ଆସନ୍ତୁ ଆମେମାନେ ପଢ଼ିବା ଲୂକ 13 ଅଧ୍ୟାୟ ତାହାର 5 ପଦରୁ 9 ପଦ। ମାଇକରେ ପଢ଼ିବା ପାଇଁ ରେଡି ରୁହନ୍ତୁ। ଆଉ ଜଣେ ଦୁଇ ଜଣ ଯେଉଁମାନେ କି ନିର୍ଭୁଲ ଭାବରେ ଶୀଘ୍ର ଖୋଲିକି ପଢ଼ିପାରିବେ। ଲୂକ 13 ଅଧ୍ୟାୟ 5ରୁ 9 ଯାଏ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଲିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛର ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ।
ଏହି ଦୃଷ୍ଟାନ୍ତଟି ଆମ୍ଭେମାନେ ସମସ୍ତେ ଅତି ଭଲ ଭାବରେ ଜାଣିଥିବା ଏକ ଦୃଷ୍ଟାନ୍ତ ଅଟେ। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ 3 ବର୍ଷ ହେଲା ଫଳ ଫଳୁ ନାହିଁ। ଫଳିବାର ସମୟଠାରୁ ଗଣନା କରାଯାଇଅଛି 3 ବର୍ଷ କାଳ ଜମା ଫଳ ଫଳୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଦ୍ରାକ୍ଷା କ୍ଷେତ୍ରର ପ୍ରଭୁ କହୁଅଛନ୍ତି, ଏହାକୁ ହାଣି ପକାଅ। କାହିଁକି ଏଇଟା ଭୂମିକୁ ମଧ୍ୟ ଅକର୍ମଣ କରୁଅଛି। ଭୂମିକୁ, ଯେଉଁ ଭୂମିରେ ଏହି ଗଛଟି ଲଗାଯାଇଅଛି, ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ 3:6 ଅନୁସାରେ ଏବଂ ବିଚାରକର୍ତ୍ତା 9 ଅଧ୍ୟାୟ ଅନୁସାରେ, ଦାନିଏଲ 4:20, ଗୀତ ସଂହିତା 92ର 10, 11, 12 ଅନୁସାରେ ଗଛ ବିଭିନ୍ନ ପ୍ରକାରର ବୃକ୍ଷ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଦର୍ଶାଏ। ଧାର୍ମିକମାନଙ୍କୁ ଏରସ ବୃକ୍ଷ, ତାଳ ବୃକ୍ଷ ବୋଲି ଗୀତ ସଂହିତା 92 ତାହାର 12 ପଦରେ ଦେଖୁ। ଏକ ବୃହତ୍ ବୃକ୍ଷ ନବୂଖଦନିତ୍ସରଙ୍କୁ ଦର୍ଶାଇଲା। ଆଉ ଈଶ୍ୱରଙ୍କ ସନ୍ତାନମାନଙ୍କୁ ଜୀତ ବୃକ୍ଷର ଚାରା ବୋଲି 128 ଗୀତରେ ଆମେ ଦେଖୁ। ବିଚାରକର୍ତ୍ତା 9 ଅଧ୍ୟାୟରେ ଭିନ୍ନ ଭିନ୍ନ ଗଛକୁ ଭିନ୍ନ ଭିନ୍ନ ବ୍ୟକ୍ତି, ରାଜାମାନଙ୍କ ସହିତ ତୁଳନା କରାଯାଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଡିମ୍ବୁରି ଗଛ ଏକ ଅପରିବର୍ତ୍ତିତ, ଯିଏକି ମନ ପରିବର୍ତ୍ତନ କରିନାହିଁ, ସେହି ପ୍ରକାର ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ସହିତ ତାହାର ଉପମା ଦିଆଯାଇଛି। ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବୁରି ଗଛ, ଏହା ଗଛର ବହୁତ ବଡ଼ ସମସ୍ୟା ଅଟେ। ମୁଁ ଗତକାଲି କହିଥିଲି, ଯେପରି ଆମ ଅଞ୍ଚଳରେ ଆମେ ଗତ କେତେକ ବର୍ଷ ହେଲା ଦେଖୁଅଛୁ, ଯଦି କ୍ଷେତ୍ରରେ କପା ଗଛ ଲଗାଇ ଦିଆଗଲା, ତାହେଲେ ସେ ଜାଗାରେ ପରେ ଆଉ ଧାନ ଚାଷ ହେଉନାହିଁ। ସେପରି କୃଷି ବିଭାଗୀୟ ଲୋକମାନେ କହନ୍ତି, ପୋଟଳ ଯଦି ଚାଷ କରାଗଲା ତ ସେ ଆମେମାନେ ଗୋଟିଏ ଗୋଟିଏ ଡିମ୍ବୁରି ଗଛ ତୁଲ୍ୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ। ଆମେମାନେ ଏହି ପ୍ରକାର ଜଗତରେ ରୋପଣ କରାଯାଇଅଛୁ ଯେ ଏହି ଜଗତରେ ଆମ୍ଭମାନଙ୍କୁ ପରିବର୍ତ୍ତନ ରୂପକ ଫଳ ଆଚରଣରେ ଫଳିବା ପାଇଁ ସାହାଯ୍ୟ ସହଯୋଗ ଦୁନିଆର ପରିବେଶରେ ମିଳୁନାହିଁ। ଯୁବାମାନେ କହନ୍ତି, ଚାରିପଟେ ଅଶ୍ଳୀଳତା, ଆବଶ୍ୟକ ସ୍ଥଳେ ରଙ୍ଗରସ ଗିର୍ଜାଘର ଭିତରେ ମଧ୍ୟ ଦେଖାଯାଉଛି। ବାହାରେ ତ ଅଛି ଅଛି, ସବୁ ଜାଗାରେ ଈଶ୍ୱରଙ୍କ ଲୋକମାନେ ଜୀବନକୁ ବଦଳାଇବା ପାଇଁ ଖତ ମିଳୁନାହିଁ। ଆମେ ଏହି ପ୍ରକାର ଜଗତରେ ଗୋଟିଏ ରୋପଣ କରାଯାଇଥିବା ବୃକ୍ଷ ଅଟୁ। ପରିବର୍ତ୍ତନ ନହେଲେ ଆମେମାନେ କଟାଯିବୁ ବା ପରିତ୍ୟକ୍ତ କରାଯିବୁ ବା ହଣାଯିବୁ। ଏଣୁ 3 ବର୍ଷ ହେଲେ ହେଁ ଏହି ଡିମ୍ବୁରି ଗଛରେ ଆଦୌ ଫଳ ଫଳୁନାହିଁ। ମାଳି ଠିକ ବୁଝିଛନ୍ତି, ଏହାର ଚାରି ପାଖ ଖୋଳିକି ଖତ ଦେବି। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। 3 ବର୍ଷ ପରେ ବିଚାର କରାଗଲା, ନିଷ୍ପତ୍ତି ନିଆଗଲା, ଗଛଟିକୁ ହାଣି ଦିଆଯାଉ। କିନ୍ତୁ ମାଳିଙ୍କ ଅନୁରୋଧ କ୍ରମେ ଆଉ ଏକ ବର୍ଷଟି ଗଛଟିକୁ ଛାଡ଼ି ଦିଆଗଲା, ଚାରି ପାଖ ଖୋଳିବା ପାଇଁ ଆଉ ଖତ ଦେବା ପାଇଁ। ଆମେମାନେ ଗୋଟିଏ ଗୋଟିଏ ସେଇ ପ୍ରକାରର ଆତ୍ମିକ ବୃକ୍ଷ ଅଟୁ, ଆତ୍ମିକ ଫଳ ଫଳିବା ନିମନ୍ତେ ରୋପିତ ବୃକ୍ଷ ଅଟୁ। ପରମେଶ୍ୱର ଆମଠାରେ ଆତ୍ମିକ ଫଳ ଚାହୁଁଅଛନ୍ତି, ଯାହା ହେଉଛି ଅନ୍ୟ କିଛି ନୁହଁ, ଆମର ପରିବର୍ତ୍ତିତ ଜୀବନ ରୂପକ ଫଳ। କିନ୍ତୁ ଏ ଦୁନିଆରେ ଆମ ପାଇଁ ବୋଲି ଉପଯୁକ୍ତ ପରିବେଶ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେ ପରିବର୍ତ୍ତନଶୀଳ ସତ୍ୟାସତ୍ୟ ଶୁଣିଲେ ହେଁ ଆମେ ପରିବର୍ତ୍ତନ ହେଇପାରୁନାହୁଁ। ଭେଣ୍ଡିଆମାନେ ଏମିତି ପରିବେଶରେ ଦିନ ସାରା ରହନ୍ତି, ସେମାନଙ୍କ ମନ, ଚକ୍ଷୁ, ଚିନ୍ତା ଭାବନାରେ ପାପ ଆସିଯାଏ, ପରିବର୍ତ୍ତନ ଦେଖାଯାଉ ନାହିଁ। ଏଇ ପ୍ରକାରର ମୋବାଇଲ ବ୍ୟବହାର ହେଉଛି, ନ ଚାହିଁକି ମଧ୍ୟ ଯୁବଗୋଷ୍ଠୀ ପାପ ଦୃଷ୍ଟିରେ ପଡ଼ିଯାଉଛନ୍ତି। ପରିବେଶ ଅନୁକୂଳ ନାହିଁ। ତା ବୋଲି କଣ ଗଛକୁ କାଢିକି ଅଲଗା ଜାଗାରେ ରୋପିବା ନାହିଁ? ଏପରି କଲେ ସେଇ ଗଛଟି ମରିଯିବ। ଆପଣଙ୍କୁ ଏଇ ଜଗତରେ, ଏହି ଦୁନିଆରେ ହିଁ ଫଳବାନ ହେବାକୁ ପଡ଼ିବ। ବାଇବଲରେ ଆମେମାନେ ଦେଖୁ ଦୁଇ ଜଣ ବ୍ୟକ୍ତିଙ୍କୁ, ସେମାନଙ୍କ ପାଇଁ ମଧ୍ୟ ପବିତ୍ର ଜୀବନ ବିତାଇବାର ଅନୁକୂଳ ପରିବେଶ ନଥିଲା। ଜଣେ ହେଲେ ଜୋସେଫ, ଆଉ ଜଣେ ହେଲେ ଦାନିଏଲ। ଜୋସେଫ ଥିଲେ ମିଶର ଦେଶରେ, ଚାରିପଟ ଅଶୁଚିତା, ପ୍ରତିମା ପୂଜା, ଘର ଭିତରେ ବ୍ୟଭିଚାରର ପ୍ରଲୋଭନ। କିନ୍ତୁ ଜୋସେଫ 11 ବର୍ଷ ପର୍ଯ୍ୟନ୍ତ ସେ ଘରେ ସେ ପରିବର୍ତ୍ତିତ ଜୀବନର ଫଳ ଫଳିବା ପରି ଗୋଟିଏ ଗଛ ହେଲେ। ପରିବେଶ ବଦଳିବ ନାହିଁ। ଆପଣ ଆଧୁନିକ ଦୁନିଆର ରୂପ ବଦଳୁଛି, ଆପଣ ଦୁନିଆକୁ ବଦଳାଇ ପାରିବେ ନାହିଁ। ଆପଣ ନିଜ ସମ୍ମୁଖରେ ଥିବା ଅନେକ ରଙ୍ଗ ରସ ଆଚରଣରେ, ପାପରେ, କାମୁକତାରେ, ଅଶୁଚିତାରେ, ମଦ୍ୟପାନରେ ଚରିତ୍ରହୀନ ହୋଇ ଯେଉଁମାନେ ଆପଣମାନଙ୍କ ପାଇଁ ପରୀକ୍ଷାର କାରଣ ହୁଅନ୍ତି, ଆପଣ ସମସ୍ତଙ୍କୁ ବଦଳାଇ ପାରିବେ ନାହିଁ। ଆପଣ କେବଳ ନିଜଠାରେ ଏତେ ଖତ ପକାଇବା ଦରକାର ଯେ ସେ ସବୁ ପରିସ୍ଥିତିରେ ଆପଣ ପବିତ୍ର ଜୀବନର ଫଳ ଫଳିବା ଦରକାର। ତା ମାନେ ଆମେ ଦୁନିଆକୁ ବଦଳାଇ ପାରିବା ନାହିଁ। ଯୋସେଫ ମିଶରକୁ ବଦଳାଇ ପାରିନାହାନ୍ତି। ଯୋସେଫ ଯେଉଁ ଘରେ ଥିଲେ, ସେ ଘରେ ସବୁବେଳେ ପାପକୁ ସେ ସମ୍ମୁଖୀନ ହେଉଥିଲେ, କିନ୍ତୁ ସେ ପାପ କଲେ ନାହିଁ। ଠିକ ସେପରି ଦାନିଏଲ ବାବିଲୋନରେ ଥିଲେ, ଚାରିପଟେ ପାପ, ଘର ଭିତରେ ବି ପାପ, କିନ୍ତୁ ସେ ମନରେ ସ୍ଥିର କଲେ, ମୁଁ ଆପଣାକୁ ଅଶୁଚି କରିବି ନାହିଁ। ଆପଣ କେଉଁ ସ୍ଥାନରେ ଅଛନ୍ତି? ଆପଣ ମଧ୍ୟ ଗୋଟିଏ ମିଶର ପରି ଦୁନିଆରେ ଅଛନ୍ତି। ଆପଣ ମଧ୍ୟ ଗୋଟିଏ ବାବିଲୋନ ପରି ଦୁନିଆରେ ଅଛନ୍ତି। ଆପଣ ଦୁନିଆକୁ ବଦଳାଇ ପାରିବେ ନାହିଁ। ସରକାର ଲାଇସେନ୍ସ ଦଉଛି ଅଶ୍ଳୀଳ ସିନେମା ବନାଇବା ପାଇଁ, ଆପଣ କୁଆଡୁ ତାହା ବନ୍ଦ କରିବେ? ସରକାର ଅନୁମତି ଦଉଛି ସମଲୈଙ୍ଗିକ ବିବାହ ପାଇଁ, ଆପଣ କୁଆଡୁ ତାହା ବନ୍ଦ କରିବେ? ସରକାର ଅନୁମତି ଦେଲାଣି କି ଲିଭ୍ ଇନ୍ ରିଲେସନସିପ, ବାହା ନ ହେଇକି ବାହା ହେଲା ପରି ରହିବା ପାପ ନାହିଁ ବୋଲି ସରକାର କହୁଛନ୍ତି। ସୁପ୍ରିମକୋର୍ଟ ଅନୁମତି ଦେଲାଣି। ଆପଣ କାହାକୁ ବଦଳାଇବେ? ଏଣୁକରି ଆମେମାନେ ସମସ୍ତେ ଗୋଟିଏ ଏଇ ପ୍ରକାର ଆତ୍ମିକ ଗଛ ଅଟୁ। ଆମେ ଏମିତି ସ୍ଥାନରେ ଲଗାଯାଇଛୁ, ଆମ ପାଇଁ ବୋଲି ସେଠାରେ ଖତ ନାହିଁ। ଏଣୁ ମାଳି ବୁଝିଗଲେ, ଯଦି ଚାରି ପାଖରେ ଖୋଳିକି ଖତ ଦିଆଯିବ ତ ନିଶ୍ଚୟ ଫଳିବ। ପ୍ରଭୁଙ୍କ ଲୋକମାନେ, ଗତ ସନ୍ଧ୍ୟାରେ ଆମେମାନେ ଚାରି ପାଖ ଖୋଳିବାର କଥାକୁ ଆମେ ପାଞ୍ଚ ପ୍ରକାରେ ଖୋଳିବାର କଥାକୁ ଦେଖିଲୁ। ପରମେଶ୍ୱରଙ୍କ ବାକ୍ୟରେ ପାଞ୍ଚ ପ୍ରକାରରେ ଆମମାନଙ୍କୁ ଖୋଳିବା ନିମନ୍ତେ ଅସ୍ତ୍ର ଦିଆଯାଇଛି, ଯାହାକୁ ବ୍ୟବହାର କରିକି ଆମେ ଆପଣା ଜୀବନରେ ଆମକୁ ଧରି ରଖିଥିବା, ଅକର୍ମଣ୍ୟ କରୁଥିବା ସେ ମାଟିକୁ ଖୋଳି ପାରିବା, ଯେଉଁ ମାଟିକି ଆମକୁ ଫଳିବାକୁ ଦେଉନାହିଁ, ଯେଉଁ ମାଟିକି ଆମକୁ ପରିବର୍ତ୍ତନ ହେବାକୁ ଦେଉନାହିଁ, ସେ ଗଛର ମାଟିକୁ ଖୋଳିକି ବାହାର କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ଅନେକ ସେହି ପ୍ରକାରର ମାଟି ରହିଅଛି, ଯାହାକୁ ଟିକେ ଖୋଳିକି କାଢି ଦେବାକୁ ପଡ଼ିବ। କାଢିବା ନାହିଁ ତ ଖତ। ଯଦି ଏହି ବର୍ଷରେ ଆପଣମାନେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଚାକିରିରେ ଫଳବାନ, ବ୍ୟବସାୟରେ ଫଳବାନ, ବୈବାହିକ ଜୀବନରେ ଫଳବାନ, ସେବା କାର୍ଯ୍ୟରେ ଫଳବାନ, ଏସବୁ ଆପେ ଆପେ ହେଇଯିବ ଯଦି ଆପଣମାନେ ପରିବର୍ତ୍ତନର ଫଳ ଯଦି ଫଳିବେ। ଯେହେତୁ ଜଣେ ପରିବର୍ତ୍ତିତ ବ୍ୟକ୍ତିକୁ ସକଳ କ୍ଷେତ୍ରରେ ଆଶୀର୍ବାଦ ଦେବା ପାଇଁ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଛି, ଏଣୁ ପ୍ରଥମେ ଧାର୍ମିକତା, ପ୍ରଥମେ ତାହାଙ୍କ ରାଜ୍ୟ, ପ୍ରଥମେ ଆପଣା ଆଖିରୁ କଡ଼ି କାଠ, ପ୍ରଥମେ ଭାଇ ସହିତ ମିଳିତ ହୁଅ, ପ୍ରଥମେ ଏସବୁ କରାଯିବା ଦରକାର ଅଛି। ଏଣୁ ଏଇ ବର୍ଷର ପ୍ରଥମ କାମ ହେଉଛି ଖୋଳିକି ବାହାର କରିବା। ପ୍ରଭୁଙ୍କ ଲୋକମାନେ, ଯାହା ସବୁ ଚେରକୁ ଜାବୁଡ଼ି ଧରିଛି, ଆମ ଜୀବନ ରୂପକ ଚେରକୁ, ଆମ ହୃଦୟ ରୂପକ ଚେରକୁ ଜାବୁଡ଼ି ଧରିଛି, ଛାଡୁ ନାହିଁ, ସେଠାରେ ଖତ ନାହିଁ। କେଉଁ ପାପ ଆପଣଙ୍କୁ ଜାବୁଡ଼ି ଧରିଛି? ଯେଉଁ ପାପ ଜାବୁଡ଼ି ଧରିଛି, ତାକୁ ଖୋଳିବାକୁ ପଡ଼ିବ, କାଢ଼ିକି ବାହାର କରିବାକୁ ପଡ଼ିବ, ତେବେ ଯାଇ ଖତ ଦିଆଯିବ। ବାଇବଲରେ ଖୋଳିବା କଥା ଭିତରୁ ମୁଁ ଆପଣଙ୍କୁ ଦୁଇଟା କଥା କହିବି। ଗତକାଲି ପାଞ୍ଚ ପ୍ରକାର ଅସ୍ତ୍ର ଦ୍ୱାରା ଖୋଳିବା କଥା ଆମେ ଦେଖିଲୁ। ଆସନ୍ତୁ, ବାଇବଲରେ ଆଉ ଗୋଟିଏ ଘଟଣା, ଏମିତି ଘଟଣା ଖୋଳିକି ବାହାର କରାଗଲା। ଯେ ପର୍ଯ୍ୟନ୍ତ ବାହାର କରାଯାଏ ନାହିଁ, ଇସ୍ରାଏଲୀୟ ମାନେ ଫଳବାନ ହେଇପାରୁନାହାନ୍ତି, ଜୟ ପାଇପାରୁନାହାନ୍ତି, ସଫଳ ହେଇପାରୁନାହାନ୍ତି। ପାପକୁ, ଅପରାଧର ବିଷୟକୁ ଯିହୋଶୂୟ 7 ଅଧ୍ୟାୟ ତାହାର 21-22 ପଦ।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ଶେକଲ ରୂପା ଓ 50 ଶେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି। ଏଥିରେ ଯିହୋଶୂୟ ଦୂତ ପଠାନ୍ତେ ସେମାନେ ତମ୍ବୁକୁ ଦୌଡ଼ି ଗଲେ। ଆଉ ଦେଖ, ତାହା ତାହାର ତମ୍ବୁରେ ପୋତା ଓ ତହିଁ ତଳେ ରୂପା ଅଛି।
ଟିକେ ସ୍ପଷ୍ଟ ପଢିବେ, ଯେହେତୁ ୟୁଟ୍ୟୁବରେ ଲାଇଭ୍ ହଉଛି, ତାହା ସବୁଦିନ ପାଇଁ ରହିବ। ଆଉ ଯିଏ ପଢିବେ ସ୍ପଷ୍ଟ ପଢିବେ, ଉଚ୍ଚାରଣ ଠିକ କରିବେ। ଉଚ୍ଚାରଣ ଠିକ କରିବା ଲୋକକୁ ଆଉ ପଢିବା ପାଇଁ ଦିଆଯାଉ। ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ବସ୍ତ୍ର, ରୂପା, ସୁନା ଲୋଭ କରି ନେଲି, ଆଉ ତାହା ଭୂମିରେ ପୋତା ହେଇଛି। ଯିହୋଶୂୟ ଲୋକ ପଠାନ୍ତେ ସେମାନେ ଦୌଡ଼ି ଗଲେ, ତମ୍ବୁରେ ତାହା ପୋତା ହୋଇଥିଲା। ତାହା ପୋତା ହୋଇଅଛି ମାନେ କାଢିବା ପାଇଁ କଣ କରିଥିବେ ଏମାନେ? ଖୋଳିଥିବେ। ଖୋଳିକି ବାହାର କଲେ ସୁନା, ରୂପା, ବାବିଲୋନୀୟ ବସ୍ତ୍ର। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେହି ଗୁପ୍ତ ଅପରାଧକୁ ସେମାନେ ଧରି ପାରିଲେ, ଅପରାଧୀକୁ ଧରିଲେ ଆଉ ପୋତା ଯାଇଥିବା ଜିନିଷ ବାହାର କଲେ, ଆଖନ ନାମକ ବ୍ୟକ୍ତି ଯାହା ଲୋଭ କରି ନେଇଥିଲା, ଚକ୍ଷୁରେ ଲୋଭ କରି ନେଇଥିଲା, ତାହାକୁ ସେ ପୋତି ଦେଲା। ବସ୍ତ୍ରକୁ ପୋତିଲେ ପିନ୍ଧି ପାରିବ କି ଆଉ ଥରେ? ଖରାପ ହେଇଯିବ। ସୁନାକୁ ପୋତି ଦେଇଛି, 200 ସେକଲ ରୂପାକୁ ପୋତି ଦେଇଛି। ଯେତେବେଳେ ଗୁଳି ବାଣ୍ଟ କରାଗଲା, ଧରା ପଡ଼ିଲା। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣ ପାଇଁ ଚାହେଁ, ଆଖନକୁ ଖୋଜିକି ବାହାର କରିବାକୁ ପଡିବ। ଆଖନକୁ ଯେ ଯାଏ ଖୋଜିକି ବାହାର କରିନାହାନ୍ତି, ଏମାନେ ଯୁଦ୍ଧରେ ସଫଳ ହେଇପାରିବେ ନାହିଁ। ଠିକ ସେହିପରି ଆମ ଜୀବନରେ ଅନେକ ପାପ ଲୁକାୟିତ ଭାବରେ ଅଛି। ଆମେ ଖ୍ରୀଷ୍ଟିଆନ ଅଟୁ, ଆମେ ଗିର୍ଜାକୁ ଆସୁଅଛୁ, ଆମେ ବାଇବଲ ବି ଜାଣିଅଛୁ, ପ୍ରଚାର ବି ଶୁଣୁଅଛୁ, ପ୍ରଚାର ବି କରୁଅଛୁ, କିନ୍ତୁ ଯେ ଯାଏ ମାଟି ତଳେ ପୋତା ହେଇକି ଥିବ, ଯେ ଯାଏ ଖୋଳା ଯିବ ନାହିଁ, ଇସ୍ରାଏଲରୁ ପରାଜୟ ଦୂର ହେବ ନାହିଁ। ଆଖନକୁ ତ ଧରିବା ପାଇଁ ହେଲେ ଗୁଳିବାଣ୍ଟ କରାଗଲା, କିନ୍ତୁ ଆଖନର ପାପର ପ୍ରମାଣ ଜାଣିବା ପାଇଁ ହେଲେ ଖୋଳାଗଲା। ଆମ ଜୀବନରେ ପ୍ରଭୁଙ୍କ ଲୋକମାନେ, ଗୁପ୍ତ ହୋଇଥିବା ପାପ ସବୁକୁ ଜାଣିବା ପାଇଁ ଖୋଳିବାକୁ ପଡିବ। ମୁଁ ଗତକାଲି କହିଥିଲି, ପାଞ୍ଚ ପ୍ରକାରେ ଆମ ଜୀବନରୁ ପାପକୁ ଖୋଳିକି ବାହାର କରିଦେବା। କଣ କଣ ଥିଲା ସେ ପାଞ୍ଚ ଗୋଟି? ପ୍ରଥମଟି ଉଚ୍ଚ ସ୍ୱରରେ କୁହନ୍ତୁ, ରକ୍ତ ପାପକୁ ଦୂର କରେ। ଦ୍ୱିତୀୟଟି, ବାକ୍ୟ ପାପକୁ ଦୂର କରେ। ତୃତୀୟଟି, ପବିତ୍ର ଆତ୍ମା ଯାହା ପାପକୁ ଦୂର କରେ। ଚତୁର୍ଥଟି, ଦୁଃଖ ରୂପ ଉମ୍ଭାଇ। ପଞ୍ଚମଟି, ଭୟର ଆତ୍ମା। ଏହି ବେଳାରେ ମୁଁ ଆପଣଙ୍କୁ ଦୁଃଖ ରୂପ ଉମ୍ଭାଇ କି ପ୍ରକାରେ ବାଇବଲର ଲୋକମାନଙ୍କୁ ତାଙ୍କ ଜୀବନରେ ଲୁଚିଥିବା ପାପକୁ ଖୋଳିକି ବାହାର କଲା। ପାପ ଲୁଚିକି ଥାଏ, ଅପରାଧ ଲୁଚିକି ଥାଏ। ପ୍ରଭୁଙ୍କ ଲୋକମାନେ, ପାପ ଜଣା ପଡେ ନାହିଁ।
ଏଣୁକରି ଯୀଶୁ ମଧ୍ୟ ମାଥିଉ 23ର 26-27ରେ କହିଲେ, ଗିନାର ବାହାର କାହିଁକି କରୁଅଛ? ଭିତର ପରିଷ୍କାର କର। ଏମାନେ ବାହାରେ ବହୁତ ପବିତ୍ର ଧାର୍ମିକ ଦେଖାଯାଉଥିଲେ, କିନ୍ତୁ ଭିତରେ ପାପ ଲୁଚିକି ଥିଲା। ଆଉ ସେମାନେ ହେଉଛନ୍ତି କପଟି। ଏଠାରେ ଆମେ ଯେଉଁମାନେ ବାହାରେ ବହୁତ ଆତ୍ମିକ ଦେଖାଯାଉଛୁ, ଭିତରେ ନାହିଁ, ତାମାନେ ଆମେ ହିଁ ସେଇ କପଟି ଅଟେ। ଅନ୍ୟର ବିଚାର କର ନାହିଁ, ପ୍ରଥମେ ନିଜ ଆଖିରୁ କଡ଼ି କାଠ ବାହାର କର। ତାମାନେ ଆମ ଭିତରେ କଡ଼ି କାଠ ପରି ସମସ୍ୟା ଅଛି, କଡ଼ି କାଠ ପରି ପାପ ଅଛି, ଯାହାକୁ କି ଆମ୍ଭମାନଙ୍କୁ ପ୍ରଥମେ ଖୋଳିକି ବାହାର କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯେତେବେଳେ ଦେଖନ୍ତି ପ୍ରଥମ ତିନି ଗୋଟି ଉପାୟରେ ଜଣେ ଲୋକ ପବିତ୍ର ହେଉନାହିଁ, ତାଙ୍କ ରକ୍ତ ଦ୍ୱାରା ଦିନେ ଧୌତ ହୋଇଥିଲା, କିନ୍ତୁ ଏବେ ରକ୍ତର ମୂଲ୍ୟକୁ ସେ ହେୟ ଜ୍ଞାନ କଲାଣି ଆଚରଣରେ। ବାକ୍ୟ ଶୁଣିକି ଦିନେ ପରିବର୍ତ୍ତନ ହେଉଥିଲା, ଏବେ ବାକ୍ୟ ଶୁଣିଲେ ମଧ୍ୟ ଶକ୍ତ ଗ୍ରୀବ ହେଇଯାଉଛି। ପବିତ୍ର ଆତ୍ମା ପାଇକି ଦିନେ ପରିବର୍ତ୍ତନଶୀଳ ଜୀବନ ଯାପନ କରୁଥିଲା, ଏବେ ପରଭାଷା ବି କହୁଛି, ତାପରେ ପାପ ମଧ୍ୟ କରୁଛି। ସେତେବେଳେ ପରମେଶ୍ୱର ଚତୁର୍ଥ ଟ୍ରିଟମେଣ୍ଟକୁ ଦିଅନ୍ତି ଦୁଃଖ ରୂପ ଉମ୍ହାଇରେ। କାଲି ଜଷ୍ଟ କେବଳ ଟିକେ କହିଥିଲି, ଆଜି ତାହାକୁ ଆଉ ଟିକେ ଅଧିକ ଭାବରେ କହିଲା ପରେ ଆମେ ଆଗକୁ ବଢିବା। ମୁଁ ତ ଚାହୁଁଥିଲି ଆଜି ଖତ ପକାଇଦେବା, କିନ୍ତୁ ଖୋଳାଖୋଳି ନ ହେଉଣି ଖତ ପକାଯାଏ ନାହିଁ। ଆଜି ଯଦି ଖତ ପଡ଼ିଲା ନାହିଁ ତ ସନ୍ଧ୍ୟାରେ ପକାଇବା, କିନ୍ତୁ ଖୋଳାଖୋଳି ହେବାର ଅଛି। ଭଲ ଭାବରେ ଶାବଳ କୁଡି ମାଡ଼ ଟିକେ ବାଜିବାର ଅଛି। ତାପରେ ଖୋଳାଖୋଳି ହେଲା ପରେ ଖତ ପକାଯାଉ, ଯେମିତି ଖତ ଟିକେ ଭିତରେ ଯାଇକି ଚେରକୁ ଜାବୁଡ଼ିକି ଧରିବ, ଯେମିତିକି ଏଇ ବର୍ଷ ଆପଣମାନେ ଫଳବାନ ହେବେ, ଏ ବର୍ଷ ଫଳବାନ ହେବେ। ବାଇବଲରୁ ଆପଣଙ୍କୁ ମୁଁ 6-7 ଗୋଟି ଖତର କଥା କହିବି ଯେ ଏବେ କହିବି ନାହିଁ, କାହିଁକି ଟିକେ ଭଲ କରି ଖୋଳିବା ବିଷୟ ଟିକେ ଆମେ ଦେଖିନେବା। ଯେତେବେଳେ ଆଖନ ଲୁଚିକି ଥିଲା, ଗୁଳିବାଣ୍ଟ ଦ୍ୱାରା ତାକୁ ଖୋଜିକି ବାହାର କରାଗଲା। ପ୍ରଭୁଙ୍କ ଲୋକମାନେ, ଆପଣ ବାଇବଲରେ କେତେକ ଭଦ୍ର ଚୋରମାନଙ୍କୁ, ଉଦାହରଣ ସ୍ୱରୂପ ଯୂନସଙ୍କୁ ଖୋଜିବା ପାଇଁ ଗୁଳିବାଣ୍ଟ କରାଗଲା। ଗୁଳିବାଣ୍ଟ ଦ୍ୱାରା ସେ ବି ଧରା ପଡ଼ିଗଲେ। ତେବେ ଆମର ପାପ ପାଇଁ ତ ଆମେ ଗୁଳିବାଣ୍ଟ କରିବା ନାହିଁ। ଆମର ପାପକୁ ବାହାର କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟରେ ଅନେକ ଅସ୍ତ୍ର ଦିଆଯାଇଛି, ତାହାକୁ ବ୍ୟବହାର କରୁ ଆଉ ପାପକୁ ଖୋଳିକି ବାହାର କରୁ। ଦୁଃଖ ରୂପ ଉମ୍ହାଇ ଆମ ପାପକୁ ବାହାର କରିଦିଏ। ଯିଶାଇୟ 48:10, ଦ୍ୱିତୀୟ କରିନ୍ଥୀ 7:10, ଜଲ୍ଦି ପଢନ୍ତୁ।
ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ। ଆମ୍ଭେ ଦୁଃଖ ରୂପ ଉମ୍ଭାଇରେ ତୁମ୍ଭକୁ ମନୋନୀତ କରିଅଛୁ।
ଦୁଃଖ ରୂପ ଉମ୍ଭାଇରେ ତୁମକୁ ମନୋନୀତ କରିଅଛୁ। ମଲାଖି ତାହାର 3 ଅଧ୍ୟାୟର 2-3 ପଦ ଟିକେ ପଢନ୍ତୁ।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ପୁଣି ସେ ରୌପ୍ୟ ପରିଷ୍କାର ଓ ଶୁଚିକାରକ ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ।
ସେମାନଙ୍କୁ ସୁନା ଓ ରୂପା ପରି ପରିଷ୍କାର କରିବେ। ପରିଷ୍କାରକାରୀର ଅଗ୍ନି ତୁଲ୍ୟ ଏବଂ ରୌପ୍ୟ ପରିଷ୍କାରକ ତୁଲ୍ୟ ସେ ବସିବେ। ରୌପ୍ୟ ବା ରୂପା ଯେ ପରିଷ୍କାର କରନ୍ତି, ତାଙ୍କୁ ସୁନାରୀ ବୋଲି କୁହାଯାଏ। ଯେ ସୁନା ପରିଷ୍କାର କରନ୍ତି, ସେ ସୁନାରୀ ଅଟନ୍ତି। ଗୋଲ୍ଡ ସ୍ମିଥ ବୋଲି ଇଂରାଜୀରେ କୁହାଯାଏ। ଆଉ ସେ ଅର୍ଥାତ୍ ଆମ ପରମେଶ୍ୱର ବସିଲା ପରି ବସିବେ। କାହାକୁ ପରିଷ୍କାର କରିବେ? ସୁନା ଆଉ ରୂପା ପରି। କାହାକୁ ପରିଷ୍କାର କରିବେ?
ଲେବୀୟ ସନ୍ତାନ ଗଣକୁ। କାହିଁକି ରୁବେନକୁ ନାହିଁ? କାହିଁକି ସିମିଓନକୁ ନାହିଁ? କାହିଁକି ଯିହୁଦାକୁ ନାହିଁ? ଏମାନେ ତ ପ୍ରଥମ ତିନି ଗୋଟି, ଆଉ ସେ ଲେବି ହେଲା ତୃତୀୟ ନମ୍ବର ପୁଅ। ତାପରେ ଆସିଲେ ଇସାଖର, ଦାନ, ଗାଦ, ଆସେର, ସବଲୁନ, ନପ୍ତାଲି, ବିନ୍ୟାମିନ, ଜୋସେଫ। ଏମାନେ ପରବର୍ତ୍ତୀ ପିଲାମାନେ ହେଲେ। ପ୍ରଥମ ପିଲାକୁ ଛାଡ଼ିଦେଲେ, ଦ୍ୱିତୀୟ ପିଲାକୁ ଛାଡ଼ିଦେଲେ, କାହିଁକି ତୃତୀୟ ପିଲାକୁ ପରିଷ୍କାର କରିବେ? କାହାକୁ ପରିଷ୍କାର କରିବେ? ସମସ୍ତେ କୁହନ୍ତୁ, ଲେବୀୟ ମାନଙ୍କୁ। ଠକମାନେ ସମସ୍ତେ କୁହ, ଲେବୀୟ ମାନଙ୍କୁ। ତାହେଲେ ଲେବୀୟ ମାନେ ପରିଷ୍କାର ହେଲେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ। ଲେବୀୟ ମାନଙ୍କୁ ରୁବେନର ପରିବର୍ତ୍ତରେ ଏବଂ ଇସ୍ରାଏଲର 12 ଗୋଷ୍ଠୀର ପରିବର୍ତ୍ତରେ ଏକ ଗୋଷ୍ଠୀକୁ ପ୍ରଭୁ ମନୋନୀତ କଲେ କି ସେମାନେ ଯାଜକ କର୍ମ କରିବେ। ତାହେଲେ ଏ ଲେବୀୟ ମାନେ କେଉଁମାନେ ଅଟନ୍ତି? ଜୋରରେ। ଦିନ 12ଟା ପରେ ମତେ 3ଟା ଯାଏ ଟିକେ କମ କମ ଶୁଭେ। ଟିକେ ଜୋରରେ ଉତ୍ତର ଦିଅନ୍ତୁ। ଏ ଲେବୀୟ ମାନେ କେଉଁମାନେ ଅଟନ୍ତି? ଯାଜକ ବୋଲି କହିଲେ କେଉଁମାନେ ଅଟନ୍ତି? ଜୋରରେ, ଜୋରରେ। ଇଆଡ଼େ ବସିଛନ୍ତି ଯାଜକ ମାନେ ବୋଲି କହିଲେ ପୁଣି ଇଆଡ଼େ ବସିଛନ୍ତି। Praise the Lord, hallelujah. ଆଜ୍ଞା ମାନେ ସବୁ ଯାଜକ ମାନେ ମୋ ସହିତ, ମୁଁ ବି ଗୋଟେ ଯାଜକ। ଏଠାରେ ଆମେ ସମସ୍ତେ ଯାଜକ ମାନେ ହେଲେ ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ଆପଣମାନଙ୍କ ପାଇଁ ନାହିଁ। କାହିଁକି ଆମେ ତ ସୁନା ରୂପା ପରି କାହାକୁ ପ୍ରଭୁ ପରିଷ୍କାର କରିବେ ବୋଲି ପଢୁଛୁ? ଲେବୀୟ ମାନଙ୍କୁ। ଶୁଣନ୍ତୁ, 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 ଘରକୁ ଯାଆନ୍ତୁ ନାହିଁ। ଲେବୀୟ ମାନଙ୍କ ଭିତରେ ଆମେ ସବୁ ତ ଲେବୀୟ ଅଟୁ, ଯାଜକ ଅଟୁ। କେହି କେହି ମହାଯାଜକ ବି ଥିବେ, କିନ୍ତୁ ଆପଣମାନେ ମଧ୍ୟ ଯାଜକ ଅଟନ୍ତି। ପଢନ୍ତୁ ପ୍ରକାଶିତ 1ର 5-6, ପ୍ରଥମ ପିତର 2ର 9। ଏ ଦୁଇ ଗୋଟି ସ୍ଥାନରେ ବିଶ୍ୱାସୀ ମାନଙ୍କୁ ମଧ୍ୟ ଯାଜକ ବୋଲି ସମ୍ବୋଧନ କରାଯାଇଛି।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି।
ପ୍ରେମ କରି ରକ୍ତ ଦ୍ୱାରା ପାପରୁ ମୁକ୍ତ କରିଅଛନ୍ତି। ତାପରେ 6।
ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରି ପିତା ଈଶ୍ୱରଙ୍କ ନିକଟରେ ଗୋଟିଏ ରାଜକୁଳ ଓ ଯାଜକ ସ୍ୱରୂପେ ନିଯୁକ୍ତ କରିଛନ୍ତି। ତା ମାନେ ଯେଉଁମାନେ ଯୀଶୁଙ୍କ ରକ୍ତରେ ଧୁଆ ହେଇଛନ୍ତି, ପରିତ୍ରାଣ ପାଇଛନ୍ତି, ଆପଣମାନେ ଗୋଟିଏ ଗୋଟିଏ ଯାଜକ ଅଟନ୍ତି। ତାହେଲେ ଖାଲି ଯାଜକ ଏପଟେ ଏକା ବସି ନାହାନ୍ତି, ଯାଜକ ଏପଟେ ମଧ୍ୟ ବସିଛନ୍ତି। ଆପଣ କିଏ ଅଟନ୍ତି? ପଡ଼ୋଶୀ ଲୋକର ହାତ, ଡାହାଣ ହାତ ଧରିକି କୁହନ୍ତୁ, ଆପଣ ଜଣେ ଯାଜକ ଅଟନ୍ତି। Praise the Lord. ଆପଣ ଜଣେ ଯାଜକ ଅଟନ୍ତି। ତାହେଲେ ଆପଣ ଯାଜକ ଯଦି ଅଟନ୍ତି, ଆମ ପରମେଶ୍ୱର ଯାଜକ ମାନଙ୍କୁ, ଲେବୀୟ ମାନଙ୍କୁ କେମିତି ପରିଷ୍କାର କରିବେ? ଯେମିତି ସୁନାକୁ ପରିଷ୍କାର କରନ୍ତି। ଏଠାରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଯଦି ଆପଣ ଯୀଶୁଙ୍କ ରକ୍ତରେ ଦିନେ ପରିତ୍ରାଣ ପାଇଥିଲେ, ଆପଣ ଯାଜକ ଭାବରେ ନିଯୁକ୍ତି ପାଇଛନ୍ତି। ତେବେ ଯାଜକ ବୋଲି କହିଲେ ନୂତନ ନିୟମରେ କେବଳ ପାଷ୍ଟର, ପ୍ରଚାରକ ନୁହନ୍ତି, ଆପଣମାନେ ମଧ୍ୟ। ପ୍ରଥମ ପିତର 2ର 9 ଟିକେ ପଢନ୍ତୁ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି।
ସେ ତୁମ୍ଭମାନଙ୍କୁ, ପିତର ଛିନ୍ନ ଭିନ୍ନ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି।
ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ନିଜସ୍ୱ ପ୍ରଜା ହୋଇଅଛ।
ତା ମାନେ ଆମେମାନେ ସମସ୍ତେ ସାଧାରଣ ଯାଜକ ନାହୁଁ, ରାଜକୀୟ ଯାଜକ ବର୍ଗ। ରାଜକୀୟ ଯାଜକ ବର୍ଗ। ପୂଜାରୀ ଆଉ ରାଜପୂଜାରୀ ମଧ୍ୟରେ ପାର୍ଥକ୍ୟ ଅଛି, ସେପରି ଯାଜକ ଆଉ ରାଜକୀୟ ଯାଜକ ମଧ୍ୟରେ ପାର୍ଥକ୍ୟ ଅଛି। ଆମେମାନେ ସମସ୍ତେ ରାଜକୀୟ ଯାଜକ। ସମସ୍ତେ କୁହନ୍ତୁ, ରାଜକୀୟ ଯାଜକ। ତାହେଲେ ଏବେ ଆଉ ଖାଲି ପାଷ୍ଟର ମାନେ ହିଁ ଯାଜକ ବୋଲି ଭାବିଲେ ହେବ ନାହିଁ, ଆପଣମାନେ ମଧ୍ୟ ଯାଜକ ଅଟନ୍ତି। ତାହେଲେ ମଲାଖିରେ ପରମେଶ୍ୱର ଦେଖିଲେ କି ଏ ଯାଜକ ମଣ୍ଡଳୀକୁ କେମିତି ପରିଷ୍କାର କରିବା। ହିତୋପଦେଶ 25:4 ପଢନ୍ତୁ, କେମିତି ପରିଷ୍କାର କରିବେ ରୂପାକୁ, ସୁନାକୁ?
ରୂପାର ଖାଦ କାଢି ପକାଅ।
ଠିକରେ, ରୂପାର ନା ରୂପାରୁ?
ରୂପାରୁ ଖାଦ କାଢି ପକାଅ।
ହଁ, ସାହିତ୍ୟରେ ପାସ୍ ମାର୍କ ଆଣିବା ଲୋକ ପଢିବେ ବାଇବଲ। ହଁ, ପଢ, ଆଉ ଥରେ ପଢ।
ରୂପାରୁ ଖାଦ କାଢି ପକାଅ।
ରୂପାରୁ ଖାଦ କାଢି ପକାଅ।
ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ।
Praise the Lord. ତାହେଲେ ପ୍ରଭୁଙ୍କ ଲୋକମାନେ, ରୂପାରୁ ଖାଦ କାଢି ପକାଅ, ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ମୋର କହିବାର ଭାବ ହେଉଛି, ଧ୍ୟାନରେ ଶୁଣିବେ, ଉତ୍ତର ଦେବେ। ରୂପାରୁ ଖାଦ ରୂପାର ବାହାରେ ଦେଖାଯାଏ ନା ଦେଖାଯାଏ ନାହିଁ? କଣ ଉତ୍ତର ଦିଅନ୍ତୁ। ଆଚ୍ଛା, ତାହେଲେ ରୂପାରୁ ଯେ ଯାଏ ଖାଦ ବାହାର କରିନାହାନ୍ତି, ସେ ଯାଏ ସୁନାରୀ ପାଇଁ ପାତ୍ର ହେଇପାରିବ ନାହିଁ। ତାହେଲେ ଆପଣମାନେ ଗୋଟିଏ ଗୋଟିଏ ଯାଜକ ହେଇଥିବାରୁ ପ୍ରଭୁ ଆପଣଙ୍କୁ କାହାକୁ ପରିଷ୍କାର କଲା ପରି ପରିଷ୍କାର କରିବେ? ରୂପା। ଆମେମାନେ ଗୋଟିଏ ଗୋଟିଏ ରୂପା ପାତ୍ର, ସୁନା ପାତ୍ର। ଦ୍ୱିତୀୟ ତୀମଥି 2 ଅଧ୍ୟାୟ ତାହାର 20 ପଦ ପଢନ୍ତୁ।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ବଡ ଘରେ ଚାରି ପ୍ରକାର ପାତ୍ର ଥାଏ। ବଡ ଘର ହଉଛି ମଣ୍ଡଳୀ, ବିରାଟ ବଡ ଘର, ପରମେଶ୍ୱରଙ୍କ ଘର। ଏଇ ମଣ୍ଡଳୀ ଭିତରେ ଚାରି ପ୍ରକାର ପାତ୍ର ଥାନ୍ତି। କେହି କେହି ସୁନା ପରି, କେହି କେହି ରୂପା ପରି, କେହି କେହି କାଠ ପରି, କେହି କେହି ମାଟି ପରି। ଚାରିଟା ଭେଣ୍ଡିଆ ଆସିବେ କି ବେଦୀକୁ? ଜଲ୍ଦି ଜଲ୍ଦି ଆସନ୍ତୁ। ଯୋଉମାନେ ନିଜକୁ ଭେଣ୍ଡିଆ ବୋଲି ମନେ କରୁଛନ୍ତି, ଦୌଡ଼ିକି ଆସନ୍ତୁ। କେହି ନ ଆସିଲେ ଏମାନଙ୍କୁ ଏକା ଠିଆ କରେଇବି। ଆଚ୍ଛା, ଏ ଗାଁରେ କିଏ ଭେଣ୍ଡିଆ ନାହାନ୍ତି? ଭେଣ୍ଡିଆ ମାନେ ଅଛନ୍ତି? ଯାହା ହଉ, ଅଛନ୍ତି ଭେଣ୍ଡିଆ ମାନେ, ମାତ୍ର ଚାରି ଜଣ। ରାଣ୍ଡି ରାଣ୍ଡି, ହେଇଗଲା। ଲାଇନରେ ଠିଆ ହୁଅନ୍ତୁ। ଏମାନଙ୍କ ପାଇଁ ଟିକେ ତାଳି ବଜାନ୍ତୁ। ଏମାନେ ହେଲେ ବଡ ଘରେ ଚାରି ପ୍ରକାର ପାତ୍ର: ସୁନା, బంగారం, ରୂପା, ହଁ, କଣ କି ରୂପା, ତାପରେ କାଠ, ତାପରେ ମାଟି। ଏମାନେ ଈଶ୍ୱରଙ୍କ ଗୃହରେ ଥିବା ଚାରି ପ୍ରକାର ପାତ୍ର। ଆପଣ କାହାକୁ ବେଶୀ ଭଲ ପାଇବେ? କେଉଁ ପାତ୍ରକୁ ବେଶୀ ଭଲ ପାଇବେ? ଜୋରେ। ସୁନା। ସୁନା, ସୁନା ବଂଶ ଲୋକ ଖୁସି ହୁଅନ୍ତୁ ନାହିଁ। ସୁନା, ସୁନା। କାହିଁକି ସୁନାକୁ ଆମେ ଭଲ ପାଉ? ସୁନାର ଦାମ ବେଶୀ, ସୁନା ବହୁତ ମହଙ୍ଗା ଅଟେ, ସୁନା ସୌନ୍ଦର୍ଯ୍ୟକୁ ବଢାଏ, ଆଉ ସୁନା ବହୁତ ସୁନ୍ଦର ଦେଖାଯାଏ। ମଣ୍ଡଳୀରେ କେତେ ଲୋକ ଏକଦମ ସୁନା ପରି ଲୋକମାନେ ଥାନ୍ତି। ସେମାନେ ପାଠରେ ଉଚ୍ଚ, ଜ୍ଞାନରେ ଉଚ୍ଚ, ଶିକ୍ଷାରେ ଉଚ୍ଚ। ଆଙ୍କର ଘରକୁ ଯଦି ପାଳକ ଆଜ୍ଞା ଯିବେ, ମୋଟା ଲଫାଫା ମିଳିବ ସିନା, ସାନ୍ଟା ମିଳିବ ନାହିଁ। କାହିଁକି? ଆଙ୍କେ ସୁନା ପରି ଲୋକ। ହେଲେ ଆମେ ପାଳକ ମାନେ କାର ଘରକୁ ବେଶୀ ଭିଜିଟ କରିବୁ ଆଜ୍ଞା? ଆଙ୍କର ଘରକୁ ଆକା କରିବୁ। କାହିଁକି? ଏଠି ଗଲେ ମାଂସ ମିଳିବ, ଆଉ ମିଠା ମିଳିବ, ପିଠା ମିଳିବ, ଆହୁରି ସବୁ ଅଛି। ଯେହେତୁ ମୂଲ୍ୟବାନ ଲୋକ, ବଡ ଘର, ଦରକାର ପଡ଼ିଲେ ଆଙ୍କର ଗାଡି ମଧ୍ୟ ସେବାରେ ଲଗେଇବେ। ଏ ସୁନା ପରି ମୂଲ୍ୟବାନ ଲୋକ, ପାଷ୍ଟର ମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବ। ସୁନା ଠାରୁ ଟିକେ କମ ମୂଲ୍ୟବାନ ହଉଛି ରୂପା। ଆଙ୍କେ ତଳେ ନାହିଁ କି ଉପରେ ନାହିଁ, ଆଙ୍କେ ମଝି ମଝିଆ ବିଶ୍ୱାସୀ। ବେଶୀ ଧନୀ ନୁହନ୍ତି କି ବେଶୀ ଗରିବ ନୁହନ୍ତି, ଆଙ୍କେ ମିଡିୟମ କ୍ଲାସ ବିଶ୍ୱାସୀ। ଆଙ୍କେ ମଧ୍ୟ କମ ନୁହନ୍ତି, ଆଙ୍କର ମଧ୍ୟ ସମାଜରେ ମୂଲ୍ୟ ଅଛି। ତାପରେ ଆସିଗଲା କାଠ। କାଠ ବୋଲି କହିଲେ ଏମିତି ବିଶ୍ୱାସୀ ଯେ ଜୀବନ ନଥିବା ବିଶ୍ୱାସୀ। କାଠରେ ଜୀବନ ଥାଏ କି? ତୁଇ ସେମିତି ଲୋକ ନାହିଁ ବାବୁ, ତୁଇ ଭଲ ଲୋକ, ତତେ ଖାଲି ଠିଆ କରାଯାଇଛି। ହେଲା। କାଠ ବୋଲି କହିଲେ କେମିତି? ଜୀବନ ନଥିବା ଗଛକୁ କାଠ ବୋଲି କୁହାଯାଏ। ଆଗୁ କେତେ ଶିକ୍ଷା ଦିଅ, କେତେ ଆ ପାଇଁ ପ୍ରାର୍ଥନା କର, କେତେ ସଭା ସମିତିକୁ ନିଅ, କାଠରେ କାଠ, ଯେତେ ମାଠିବୁ ମାଠ, ଏ ହେଲା ସେ ଦରପୋଡ଼ା କାଠ। ଏମିତି ଲୋକମାନେ ଆଜିକାଲି ମଣ୍ଡଳୀରେ ଭର୍ତ୍ତି ହେଇଛନ୍ତି। ଶେଷରେ ମାଟିରେ ମାଟି, ମାଟିରେ ମାଟି, କିଛି ନାହିଁ। ସବୁଠାରୁ ଗରିବ ଲୋକ, ସବୁଠାରୁ ଅଶିକ୍ଷିତ ଲୋକ, ସବୁଠାରୁ ଅପାଠୁଆ ଲୋକ। ଲୋକ ଆକୁ ଆଦର କରନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ, ଆକୁ ପ୍ରେମ କରନ୍ତି ନାହିଁ, ପଚାରନ୍ତି ନାହିଁ। ଏମାନେ ସବୁଠାରୁ ସବୁ କ୍ଷେତ୍ରରେ ଦୁର୍ବଳ। ଆମେ ଲୋକମାନେ ହେଲେ ମଣିଷ ଭାବରେ ଆମେ ସୁନାକୁ ବେଶୀ ଭଲ ପାଇବା। କିନ୍ତୁ 21 ପଦ ପଢ, ଆଉ ଥରେ 20 21 ମିଶେଇକି ପଢ।
ଗୋଟିଏ ବଡ ଘରେ ଯେ କେବଳ ସୁନା ଆଉ ରୂପାର ପାତ୍ର ଥାଏ, ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ଶୁଣନ୍ତୁ, କେତେକ ସମାଦର, ଏ ଭିତରୁ କେତେଟା ସମାଦର ପାଇଁ ବୋଲି ଆପଣ ମାନେ କୁହନ୍ତୁ। ଏ ଦୁଇ ଜଣ ସମାଦର, ଏ ଦୁଇ ଜଣ ହେଲେ ଅନାଦର। ଏଣୁ କରି ମୁଁ ଓଡ଼ିଶାରେ ଗତ 10-12 ବର୍ଷ ହେଲା ବୁଲୁଛି, ଗାଁ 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 ବୁଲିଲା ବେଳକୁ କେତେକ ପାତ୍ରମାନଙ୍କୁ ଦେଖୁଛି, ସେମାନଙ୍କୁ ଲୋକ ଜାଣନ୍ତି ନାହିଁ। They are not much popular, କିନ୍ତୁ ସେମାନେ ବହୁତ କାମ କରିଛନ୍ତି। ମୁଁ ରିସେଣ୍ଟଲି ଯାଇଥିଲି ନବରଙ୍ଗପୁର ଭିତରେ ଗୋଟେ ଗାଁ, ଗଜପତିରୁ ଆମର କିଛି ଭାଇମାନେ ଯାଇ ଗାଁକୁ ଗାଁ ପରିବର୍ତ୍ତନ କରିଛନ୍ତି। ସେମାନେ ଫେମସ୍ ନୁହନ୍ତି। ହିଲିଙ୍ଗସ୍, ମିରାକଲ୍ସ, ଡେଲିଭରେନ୍ସ କରିକି ପୁରା ଗାଁକୁ ଗାଁ ପରିବର୍ତ୍ତନ କରିଛନ୍ତି। ଅନେକ ଲୋକଙ୍କୁ ସେବାରେ ସେମାନେ ଜନ୍ମ ଦେଇଛନ୍ତି, ତିତସ, ଫିଲିମନ, ତିମୋଥି ପରି। ସେମାନେ ଫେମସ୍ ନୁହନ୍ତି। ଆମେ କେତେଟା ବୁଲୁଛୁ, ବେଶୀ ଫେମସ୍ ହେଇଯାଇଛୁ, ବେଶୀ ବିପଦ ଆମ ପାଇଁ ବୋଲି। କାହିଁକି ଯେ ବେଶୀ ବାହାରେ ଫେମସ୍ ହୁଏ, ତା ପାଇଁ ବେଶୀ ସମସ୍ୟା ଥାଏ। ଏଣୁ କେତେକ ପାତ୍ର ଅନାଦର, ସେମାନେ ଯେତେ ଯାହା କଲେ ବି ଆଦର ସମ୍ମାନ ମିଳିବ ନାହିଁ, କିନ୍ତୁ ବିଚାର ଦିନରେ ସେମାନେ ପୁରସ୍କାର ପାଇବେ। କିନ୍ତୁ ବଡ଼ ଘରେ କେତୋଟି ଅନାଦର ପାଇଥାନ୍ତି, କେତୋଟି ସମାଦର ପାଇଥାନ୍ତି। କିନ୍ତୁ ପଢ।
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ।
ଶୁଣନ୍ତୁ ଧ୍ୟାନରେ, ଯଦି କେହି, ଏଠାରେ ଗୋଟିଏ ଅପସନ ଦିଆଯାଉଛି, ଚାରି ଜଣଙ୍କ ମଧ୍ୟରୁ ଯଦି କେହି ଆପଣାକୁ ପରିଷ୍କାର କରେ, କଣ କରେ? ପରିଷ୍କାର କରେ। ମିଶି ଯାଆନ୍ତୁ, ଆଉ ଥରେ ମିଶି ଯାଆନ୍ତୁ, ଅଲଗା ଅଲଗା ରୁହନ୍ତୁ ନାହିଁ ନୂଆ ବର୍ଷରେ। ଯଦି କେହି ଆପଣାକୁ ପରିଷ୍କାର କରେ, କିଏ? କିଏ? ଚାରି ଜଣଙ୍କ ଭିତରୁ। ଏ ଆଜ୍ଞା ବେଶୀ ଥିଓଲୋଜି ପଢିଛି। ଆଜିକାଲି ଟଙ୍କା ଦେଲେ, ଡାବୁ ଦେଲେ, ବିଶପ, ଡକ୍ଟର ଆଉ ନର୍ସ ନାଇଁ, ନର୍ସ ନାଇଁ, ଆଉ କଣ କଣ ଯାକ ସବୁ ହଉଛନ୍ତି। ମତେ ମଧ୍ୟ ଅଫର କରିଥିଲେ, ହେଲେ ମୁଁ କହିଲି ଆମକୁ ତ ଡାବୁ ନାହିଁ ବାବୁ, ସେଟା ମେଣ୍ଟେନ କରିବା ପାଇଁ, ତେଣୁ କରି ହେବ ନାହିଁ। ଆଙ୍କେ ବେଶୀ ଉଚ୍ଚ ଲୋକ ଅଟନ୍ତି।
ଆଙ୍କୁ ସବୁ ଜାଗାରେ ଲୋକ ଭଲ ପାଆନ୍ତି। ଆଙ୍କେ ମଧ୍ୟ ଟିକେ କମ ନୁହନ୍ତି, ଆଙ୍କେ ମଧ୍ୟ ଗୋଟେ ଡାଇରେକ୍ଟର ପରି ଲେଭେଲର ଲୋକ ଅଟନ୍ତି। ହେଲେ ଏ ଦୁଇ ଜଣ ଏକା ଅଗା ବଗା ଲୋକମାନେ ଅଟନ୍ତି। ଆଙ୍କୁ କିଛି ବୁଝୁନାହିଁ, ବାଇବଲ କଲେଜକୁ ଯାଇନାହାନ୍ତି, ଥିଓଲୋଜି ମଧ୍ୟ ପଢିନାହାନ୍ତି, କାହିଁକି ଡାବୁ ନଥିଲା ଯିବା ପାଇଁ, କି ବେଶୀ ପାଠ ମଧ୍ୟ ପଢିନାହାନ୍ତି। ମେଟ୍ରିକରେ ଦୁଇ ଚାରି ଥର ଫେଲ ହେଲେ, ତାପରେ ଇଆଡ଼କୁ ନାହିଁ ସିଆଡ଼କୁ ନାହିଁ, ଏମିତି ହେଇକି ଏମାନେ ପିତର ବଂଶର ଲୋକ ପରି ଏମାନେ ରହିଗଲେ। ଏମାନଙ୍କୁ କିଛି ବୁଝୁନାହିଁ। ହେଲେ ପରମେଶ୍ୱର ଏ ଚାରି ଦଳ ଭିତରୁ କାହାକୁ ବ୍ୟବହାର କରିବେ? ନାଇଁ ନାଇଁ, ଆଙ୍କେ ଡକ୍ଟରେଟ ପାଇଛନ୍ତି ପରା, କରିବେ ନାହିଁ? ସତ କୁହ। ହେଲେ କାହିଁକି ଡକ୍ଟର ଡିଗ୍ରୀ ପାଇଁ ହଇରାଣ ହଉଛ ଡାବୁ ଦେଇ ଦେଇ କରି? କାହିଁକି? ସେଟା ଅଲଗାଟା ସେଟା। ବୋଲ ୟେଶୁ ମସିହ କି। ଗୋଟିଏ ବାଇବଲ କଲେଜକୁ ମତେ ଡାକିଥିଲେ, ତାଙ୍କର କଣ ସେଟା ଗ୍ରାଜୁଏସନ ସେରେମନିରେ ଡାକିଥିଲେ। ଆଉ ମତେ ବାକ୍ୟ ଦେବାକୁ କହିଲେ। ତାପରେ ଯେତେବେଳେ ସାର୍ଟିଫିକେଟ ଦିଆଗଲା ବେଳକୁ ତାଙ୍କର ନିଜର ଡିନ୍ ପ୍ରିନ୍ସିପାଲ ଯିଏ, ସେ ସାର୍ଟିଫିକେଟ ଆମ ହାତରେ ବଢେଇକି ଦେଲା ବେଳକୁ କହିଲେ, ଏ ସାର୍ଟିଫିକେଟ ଦ୍ୱାରା ଭୂତ ଛାଡ଼ିବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା କିଏ ପରିତ୍ରାଣ ପାଇବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ତୁମେ ଆତ୍ମା ଲାଭ କରିପାରିବ ନାହିଁ। ତେଣୁକରି ଏ ସାର୍ଟିଫିକେଟ ଦେଖିକରି ବେଶୀ ଗର୍ବ ହୁଅ ନାହିଁ। ତୁମେ ପ୍ରାକ୍ଟିକାଲ ଫିଲ୍ଡକୁ ଯାଅ, ଏଠାରେ ଯାହା ଶିଖିଛ ସେ ଅନୁସାରେ ଆଣ୍ଠୁ ଭାଙ୍ଗ, ସେ ଅନୁସାରେ ଉପବାସ କର, ସେ ଅନୁସାରେ ତୁମେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହୁଅ, ଆପଣାକୁ ପବିତ୍ର କର, ପବିତ୍ର କର, ପବିତ୍ର କର, ପବିତ୍ର କର। ଯେ କେହି ଆପଣାକୁ ପରିଷ୍କାର କରିବ, ପ୍ରଭୁ ସେ ପାତ୍ରକୁ ବ୍ୟବହାର କରିବେ। Hallelujah, Praise the Lord. ଏ ଚାରି ଜଣଙ୍କ ଭିତରୁ ପ୍ରଭୁ କେବଳ ଗୋଟିଏ ପ୍ରକାରର ଲୋକକୁ ବ୍ୟବହାର କରିବେ। କାହାକୁ? ଯେ ଆପଣାକୁ, ମନେ କରନ୍ତୁ, ଇଏ ମାଟି, ମାଟିରେ ମାଟି କିଛି ନାହିଁ। ଇଏ ଦେଖିଲା ମୁଁ ପାଠ ମଧ୍ୟ ପଢି ନାହିଁ, ମୁଁ ଟ୍ରେନିଂ ମଧ୍ୟ ନେଇପାରି ନାହିଁ। ଟ୍ରେନିଂ ନେବାଟା ଖରାପ ନୁହଁ, ନିଅନ୍ତୁ ଯଦି ପ୍ରଭୁ ଦୟା କରୁଛନ୍ତି। କିନ୍ତୁ ଏ ବ୍ୟକ୍ତି ଦେଖିଲା ମୁଁ ସବୁଠାରୁ ଦୁର୍ବଳ, କିନ୍ତୁ ଇଏ ସେ ତିନି ଜଣଙ୍କ ଠାରୁ ଆପଣାକୁ ପରିଷ୍କାର କଲା। ସେଠାରେ ଯୋଉ ଶବ୍ଦ ଲେଖା ଅଛି, ଝିଅ ଆଉ ଥରେ ପଢ 21 ପଦ।
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ
ଶୁଣନ୍ତୁ, ଶୁଣନ୍ତୁ, ଏଆଡେ ଦେଖନ୍ତୁ। ଏ ସମସ୍ତଙ୍କ ଠାରୁ ଇଏ ଯଦି ଆପଣାକୁ ପରିଷ୍କାର କଲା,
ତାହେଲେ ସେ ପବିତ୍ରକୃତ।
ନମ୍ବର 1, ପବିତ୍ରୀକୃତ।
କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ।
ବ୍ୟବହାର ପାଇଁ ରେଡି।
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ।
ସବୁ ଭଲ କାମ ପାଇଁ ବୋଲି ଏ ରେଡି।
ଏପରି ଏକ ସମାଦର ପାତ୍ର ହେବ।
ହାଲେଲୁୟା। ତାହେଲେ ପରମେଶ୍ୱର ବ୍ୟବହାର କରିବା ପାଇଁ ହେଲେ, ସେବାରେ ହେବା ପାଇଁ ହେଲେ କେଉଁ ଯୋଗ୍ୟତା ଦରକାର? ଜୋରେ। More holy, more useful; less holy, less useful; no holy, no useful. ଇଏ ଖାଲି ସେ ବିଶପ ଡ୍ରେସ୍ ପିନ୍ଧି କରି, ସେ ଡକ୍ଟରେଟ ଡିଗ୍ରୀ ଧରି କରି ଲେଖେଇ ହଉଥିବ ଆଉ ମଝି ମଝି ହଉଥିବ। ହେଲେ ଡିଗ୍ରୀ କିନ୍ତୁ ଅଛି, ଆଗକୁ ଗାଡ଼ି ମଧ୍ୟ ଅଛି, ଆଗକୁ ଘର ଦ୍ୱାର ବି ଅଛି, କିନ୍ତୁ ପରିଷ୍କାର ନାହିଁ, ପରିଷ୍କାର ନାହିଁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଗୋଟିଏ ବିଷୟ ଆମ ଯାଜକ ଦଳ ଠାରୁ ଚାହୁଁଛନ୍ତି। ସେ ପାଷ୍ଟର୍ସ ହୁଅନ୍ତୁ କି ସେ ବିଲିଭର୍ସ ହୁଅନ୍ତୁ, ଭିତରୁ ଖାଦକୁ ବାହାର କର। ଆମେ ଗୋଟିଏ ଗୋଟିଏ ସୁନା ରୂପା ପରି ପାତ୍ର ଅଟୁ। ହେଲେ ଶୁଣନ୍ତୁ, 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 ଏ ଚାରି ଦଳର ପରିଷ୍କାର କରିବା ସିଷ୍ଟମ ଚାରି ପ୍ରକାର ଅଟେ। ମୋ ଆଡ଼କୁ ଧ୍ୟାନ ଦେବେ। ମାଟିକୁ ପରିଷ୍କାର କରାଯିବ ଅଲଗା, କାଠକୁ ପରିଷ୍କାର କରାଯିବ ଅଲଗା, ରୂପାକୁ ଟିକେ ଅଲଗା, ସୁନାକୁ ଟିକେ ଅଲଗା। ମାଟିକୁ କେମିତି ପରିଷ୍କାର କରିବେ? କୁମ୍ଭାର ଯେତେବେଳେ ମାଟିକୁ ନେବ, ପ୍ରଥମରେ ତାକୁ ହାଣି ହାଣିକି, କାଟି କାଟିକି, କାଚ, ଗୋଡ଼ି, କଣ୍ଟା, ଯେତେ ଯାହା କଚଡ଼ା ଥିବ, ପ୍ରଥମେ ନା ଆମର ଲୋକାଲ ସାହିତ୍ୟରେ ମୁଟଲାରେ ନା ଢେଲା ଢେଲା ଥିବା ମାଟିକୁ ପିଟବ। ଇଏ ପିଟା ହେଇଥିବା ଲୋକ ହେବାର ଅଛି। ନହେଲେ ସେ ଢେଲା ଢେଲା ମାଟି ଭିତରେ କଣ କଣ ଠେଲା ପେଲା ଥିବ, କିଏ ଜାଣିଛି ସେଇଟା। ତେଣୁକରି ୟାକୁ ପ୍ରଥମେ କୁମ୍ଭାର ପିଟିବେ। ପିଟିଲା ପରେ କୁମ୍ଭାର ଯେମିତି ମାଟିକୁ ଗଢନ୍ତି, ସେମିତି ଗଢିବେ। ଟିକେ ହେଲେ ଗୋଡି ରହିଗଲେ ଇଏ ପାତ୍ର ରେଡି ହେଇପାରିବ ନାହିଁ। ପୁରାପୁରି ରିଫାଇନ କରିବେ, ପାଦରେ ଦଳିବେ। ପୁରାପୁରି ଦଳା ହେଲା ବେଳକୁ ଇଏ ଭାବୁଥିବ, ପ୍ରଭୁ, ଏ ଦଶା ମୋର ରହିଲା କି? ଶୁଣନ୍ତୁ, ଆକୁ ଦଳା ଯିବ। ଶୁଣନ୍ତୁ, ଦଳିବାଟା ପାଦରେ ଦଳନ୍ତି, ଆକୁ ଚଞ୍ଚା ଯିବ। ସମସ୍ତେ କୁହନ୍ତୁ, ଚଞ୍ଚା ଯିବ। ଇଏ ବ୍ୟବହାର ହେବା ପାଇଁ ହେଲେ କୋଉ କାଠକୁ ନେବା ଆଜ୍ଞା? ସମାଗମ ତମ୍ବୁରେ ଗୋଟିଏ କାଠ ବେଶୀ ବ୍ୟବହାର ହେଇଥିଲା। କୋଉ କାଠ? ସିଟିମ୍। ସିଟିମ୍ କାଠ ହଉଛି କଣ୍ଟା ଗଛ। କଣ୍ଟା ଗଛର କଣ୍ଟା ଯାକ ଯେ ଯାଏ ଚଞ୍ଚା ହେବ ନାହିଁ, ପ୍ରଭୁଙ୍କର ବ୍ୟବହାର ହେଇପାରିବ ନାହିଁ। ଏଣୁକରି ୟାକୁ ପରିଷ୍କାର କରିବାକୁ ହେଲେ ଚଞ୍ଚା ଯିବ। ଚଞ୍ଚା ଗଲା ବେଳକୁ ଯୋଉ କଷ୍ଟ ହେବ, ସେ ବାଧା ଆକୁ ହିଁ ଜଣା। ତା ମାନେ ଆକୁ ମଧ୍ୟ କଷ୍ଟ ଅଛି, ଆକୁ ମଧ୍ୟ କଷ୍ଟ ଅଛି। ଏବେ ପଡ଼ିଲେ ଦୁଇ ଜଣ ବେଶୀ ଦାମକିଆ ଲୋକମାନେ, ଏମାନଙ୍କୁ ପ୍ରଭୁ କୋଉଠି ପକାଇବେ? ଦୁଃଖ ରୂପ ଉମ୍ହାଇରେ। Praise the Lord. Hallelujah. ହେଲେ ଦୁଃଖ ରୂପ ଉମ୍ହାଇରେ ପକାଇଲେ କଣ ବୋଲି କହିଲେ, ଯେତେବେଳେ ନିଆଁ ଟିକେ କମ ଥିବ, ଉଷୁମ ଉଷୁମ ଲାଗୁଥିଲେ, ଆଙ୍କୁ ଟିକେ ହାଇ ହାଇ ଲାଗିବ ଆରମ୍ଭରେ। ଏମାନେ ଭାବିବେ, ଯାହା ହଉ ଆମର ସୁନାରୀ ଆମକୁ ଭଲ ପାଉଛି ବୋଲି ଭାବିବେ। ଯେତେବେଳେ ନିଆଁ ଟିକେ ବଢିବ, ହାଇ ହାଇରୁ ଚାଇଁ ଚାଇଁ ଲାଗିବ। ତାପରେ ଯେତେବେଳେ ଟେମ୍ପରେଚର ବଢିବ, ଆବା ଆନା, ଆବା ଆନା, ଆବା ଆନା, ମରିଗଲି ଗୋ ବାପା, ମରିଗଲି ଗୋ ମା, ଏମିତି ବୋଲିବେ। କିଏ ବୋଲିବେ? ଯେତେବେଳେ ନିଆଁର ତାପ ଲାଗିବ, ସେତେବେଳେ ରକ୍ଷା କର, ମତେ ବାହାର କର ବୋଲେ। ଇଏ ସୁନାରୀ କେମିତି ସୁନାରୀ ଯେ ବାହାର କରିବ ଆଜ୍ଞା? ଇଏ ଆଉ ଟିକେ ଫୁଙ୍କିବ। ସେ ମେସିନକୁ କଣ ବୋଲି କହନ୍ତି? ଆମେ କିଏ ସୁନାରୀ ଜାତିର ନାହିଁ, ଆମେ ତ ପିଓର ଅରିଜିନାଲ ଜାତି ଲୋକ ଯେ। ହେଲେ ସେ ତା ପାଖରେ ଗୋଟେ ମେସିନ ଥିବ, ସେ ମେସିନକୁ ସେ ବୁଲଉଥିବ। ବୁଲେଇଲେ ପବନ ଯାଉଥିବ, ପବନ ବାଜୁଥିବ। ବାଜୁଥିଲେ ଇଏ ରୂପା ସୁନା ଦୁଇଟା, ବାବୁ ଆସ, ତୁମେ ଏକା ଆଜି ହାଇଲାଇଟ ଅଛ। ବୋଲ ୟେସୁ ମସିହ କି ହାଲେଲୁୟା। ଏମାନଙ୍କୁ ପକେଇ ଦେଇଥିବ। କାହିଁକି? ଲେବୀୟ ମାନଙ୍କୁ ପ୍ରଭୁ କାହା ପରି ପରିଷ୍କାର କରିବେ? ସୁନା ପରି। ମୁଇଁ ଚାରି ପୁରୁଷରୁ ଖ୍ରୀଷ୍ଟିଆନ। ମୋର ସାନ୍ତ ବାପା ଖ୍ରୀଷ୍ଟିଆନ, ମୋର ବାପା ଖ୍ରୀଷ୍ଟିଆନ, ମୁଇଁ ଖ୍ରୀଷ୍ଟିଆନ। କିନ୍ତୁ ଉପରେ ଖ୍ରୀଷ୍ଟିଆନ, ଭିତରେ ଶୈତାନ ଥିଲୁ। ହେଲେ ପ୍ରଭୁ ଦେଖିଲେ ଯେ ଏମାନଙ୍କୁ ପରିଷ୍କାର କରିବାର ଅଛି, ମାନେ ଉମ୍ବେଇ ଛଡା କୋଉଠି ପରିଷ୍କାର ହେବେ ନାହିଁ। ଇଏ ସୁନାରୀ କଣ କରିବ? ପୁରା ନିଆଁକୁ ଯେତେବେଳେ ବଢାଇ ଦେବ, ଧୀରେ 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 ପୋଡ଼ିବାକୁ ଲାଗିବ, ଧୀରେ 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 ଜଳିବାକୁ ଲାଗିବ। କେଉଁ ନିଆଁ? ଜୋରରେ କୁହନ୍ତୁ, ଦୁଃଖ ରୂପ ନିଆଁ। ବୋଲୋ ୟେସୁ ମସିହ କି ହାଲେଲୁୟା। ଦୁଃଖ ଧୀରେ ଧୀରେ ବଢିବ, ଦୁଃଖ ଧୀରେ ଧୀରେ ବଢିବ। ଯେତେବେଳେ ଦୁଃଖ ଅଧିକ ବଢିବ, ଏମାନେ ଅନୁତାପ କରିବାକୁ ଲାଗିବେ। ପୁରା ପୁରି ନିଆଁରେ ପୁଡେଇ ଦେବେ। ଆଉ ସୁନାରୀ, ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ବଢିଆ କଥା। ସୁନାରୀ ଯେତେବେଳେ କୌଣସି ସୁନା ବା ରୂପା ପାତ୍ରକୁ ନିଆଁରେ ପକାନ୍ତି, ପକେଇ ଦେଇକରି ସେ ଗାଧେଇବାକୁ ପଳେଇବେ କି? ଜଳଖିଆ ଖାଇବାକୁ ପଳେଇବେ? ଶୋଇବାକୁ ପଳେଇବେ କି? ବୁଲିବାକୁ ପଳେଇବେ କି? ସେ ଜମା ଯିବେ ନାହିଁ। ଶୁଣନ୍ତୁ, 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 ଆମ ପରମେଶ୍ୱର ନାରୀ, ଆମେ ଯଦି ବେଶୀ ବାକ୍ୟ ଜାଣିଲା ପରେ ହେଁ, ଆମେ ପବିତ୍ର ଆତ୍ମା ପାଇଲା ପରେ ହେଁ, ଯଦି ପାପରେ ଥିବା, ଆମର ଭିତର ଖାଦକୁ ପ୍ରଭୁ କାଢିବେ ହିଁ କାଢିବେ। ଆଉ ସେ କେମିତି କାଢିବେ? ଆଉ ସେ ସୁନାରୁ ଯେମିତି ଖାଦ ବାହାର କରାଯାଏ, ଦୁଃଖ ରୂପ ନିଆଁରେ ପକାଇ ଦେବେ, କିନ୍ତୁ ସେ ଛାଡ଼ିକି ଯିବେ ନାହିଁ। ଆପଣଙ୍କୁ ବଦଳାଇଲା ବେଳକୁ ସେ ପାଖରେ ଥାଇକି ଦେଖୁଥିବେ, ଦେଖୁଥିବେ। ଇଏ ରୂପା ତରଳିବାକୁ ଲାଗିବ। ସୁନାରୀ ଖୁସି ହେବ, ଯାହା ହଉ ଏବେ ମୋର କାମ ସହଜ ହେଲାଣି। ଇଏ ସୁନା ତରଳିବାକୁ ଲାଗିବ। ପ୍ରଭୁଙ୍କ ଲୋକମାନେ, ଟିକେ ପରେ ଯେତେବେଳେ ପୁରା ତରଳି ଯିବ, ପୁରା ପାଣି ହେଇଯିବ। ସେତେବେଳେ ସୁନାରୀ ତା ଭିତର ମଇଳାକୁ କେମିକାଲ ପକେଇ ପକେଇକି ପରିଷ୍କାର କରିବ। ଶୁଣନ୍ତୁ, ପରିଶେଷରେ ତାକୁ ବାହାର କରିବ ଆଉ ଗୋଟିଏ ଲୁହା ବା ପଥର ବେସ୍ ଉପରେ ରଖିବ, ଚିମୁଟାରେ ଧରିବ, ହାତୁଡ଼ିରେ ପିଟିବ। ତା ମାନେ ଗୋଟେ ଚିମୁଟାରେ ଧରିଥିବ ଆଉ ହାତୁଡ଼ିରେ ପିଟୁଥିବ। କେତେବେଳେ ଯାଇ ପିଟିବ ଆଜ୍ଞା? ଯେ ଯାଏ ଗଢା ହେଇନାହିଁ। ଆମ ପରମେଶ୍ୱର ଆମକୁ ଏମିତି କେବେ ପିଟନ୍ତି ନାହିଁ କି ଆମେ ହାତ ଛଡା ହେଇକି ପଳେଇବୁ। ଧରିଥିବେ, ଗୋଟିଏ ହାତରେ ଧରିଥିବେ ଆଉ ଗୋଟିଏ ହାତରେ ପିଟୁଥିବେ। ପ୍ରଭୁଙ୍କ ଲୋକମାନେ, ବାଇବଲରେ 4-5 ଜଣଙ୍କ କଥା ମୁଁ କହିବି, ଯେଉଁମାନଙ୍କୁ ପ୍ରଭୁ ଦୁଃଖ ରୂପ ଉମ୍ଭେଇରେ ପରିଷ୍କାର କଲେ। ନମ୍ବର 1 ଲୋକ ହଉଛନ୍ତି ସାମସନ। ସାମସନ ବାକ୍ୟ ଜାଣିଥିଲା। ସାମସନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହଉଥିଲା। ସାମସନ 20 ବର୍ଷ ଇସ୍ରାଏଲର ବିଚାରକର୍ତ୍ତା ଥିଲା, କିନ୍ତୁ ସାମସନ ଭିତରେ ଭିତରେ ବ୍ୟଭିଚାର ବି ଚଲେଇଥିଲା, ବେଶ୍ୟାମାନଙ୍କ ପାଖକୁ ଯାଉଥିଲା, ଦଲିଲା ପଛରେ ପାଗଳ ଥିଲା। ପରମେଶ୍ୱର ଦେଖିଲେ ଯେ ଏଇ ଭେଣ୍ଡିଆ କାହିଁକି ଜନ୍ମ ହେଇଛି। ପିଲାଟି ବେଳରୁ ଦ୍ରାକ୍ଷାରସ ପିଇ ନାହିଁ, ପିଲାଟି ବେଳରୁ ସାଜସଜା ନିଜ କେଶ ବିନ୍ୟାସରେ କରିନାହିଁ, ପିଲାଟି ବେଳରୁ ନିଜକୁ ଅଲଗା ରଖିଥିଲା। ଭେଣ୍ଡିଆ ହେଲା ବେଳକୁ ବ୍ୟଭିଚାର ପାପରେ ପଡ଼ିଗଲା, ଅଶୁଚି ଶବର ମହୁକୁ ଖାଇଲା, ଅଶୁଚି ହେଇଗଲା। ପ୍ରଭୁ ଦେଖିଲେ ୟାକୁ କେମିତି ପରିଷ୍କାର କରାଯିବ। ପ୍ରଭୁ ଦେଖିଲେ, ପରିଶେଷରେ ଗୋଟେ ହାତରେ ଯେମିତି ଚିମୁଟାରେ ଧରିଥାନ୍ତି ସୁନାରୀ, ପ୍ରଭୁ ସେମିତି ସାମସନକୁ ପୁରାପୁରି ଛାଡ଼ି ନାହାନ୍ତି। ଏନଏଣ୍ଟିଂ ପଳେଇଗଲା, ଶକ୍ତି ପଳାଇଗଲା, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ପଳାଇ ନାହିଁ। ପ୍ରଭୁ ତାକୁ ଦୁଃଖରେ ପକାଇଲେ, କାରାଗାରରେ ନିକ୍ଷେପ ହେବାକୁ ପଡ଼ିଲା, ତାର ମସ୍ତକ କ୍ଷୁର ହେବାକୁ ପଡ଼ିଲା। ବାଇବଲର ଭିନ୍ନ ଭିନ୍ନ ବିଦ୍ୱାନ ମାନେ ମତ ଦିଅନ୍ତି, 3-4 ମାସ ସେ ବନ୍ଦୀ ଗୃହରେ, କାରାଗୃହରେ ଥିଲା। ଆଉ ସେଠାରେ ବଳଦ ଜାଗାରେ ସେ ନିଜେ ଚକି ପେଶିବା କାମ କରୁଛି। ଏତେ ବଡ ଗୋଟିଏ ମାଇଟି ମ୍ୟାନ, ଗୋଟିଏ ପାୱାରଫୁଲ ଲୋକ ବର୍ତ୍ତମାନ ବଳଦ ପରି ଘଣାରେ ତେଲ ପେଶିବା କାମ କରୁଛି। ଆଖି ଉପାଡ଼ି ଦିଆଗଲା, ତାକୁ ମଜାକ କୌତୁକ ବନାଇ ଦିଆଗଲା, ହାସ୍ୟାସ୍ପଦ କରି ଦିଆଗଲା। ଏତିକି ବେଳେ ବିନା ଆଖିରେ ଏବେ କାନ୍ଦୁଛି। ଦେଖିଲା, ଯୋଉ ଆଖିରେ ରସ ପ୍ରତି ଆତୁର ହେଇକି ଦେଖୁଥିଲା, ସେଇ ଆଖିକୁ ଉପାଡ଼ି ଦିଆଗଲା। ଓଡ଼ିଆ ବାଇବଲରେ ଉପାଡ଼ି ଦିଆଗଲା ଲେଖା ଅଛି, କିନ୍ତୁ ତାର ମୂଳ ରିସର୍ଚ୍ଚକୁ ଯଦି ଆପଣ ଯିବେ, ପଲେଷ୍ଟିୟ ମାନେ କାହାର ଆଖି ଉପାଡୁ ନଥିଲେ। ସେମାନେ ଗୋଟିଏ ଦେଶଦ୍ରୋହୀକୁ ଯଦି ଧରିଲେ, ଲୁହା ରଡକୁ ଗରମ କରୁଥିଲେ ଆଉ ଆଖିରେ ଗରମ ଲୁହାକୁ ନେଇକି ପଶେଇ ଦଉଥିଲେ। ଯୋଉମାନେ ମୋବାଇଲରେ ଭୟଙ୍କର ଭୟଙ୍କର ଜିନିଷ ଦେଖୁଛ, ଜାଗ୍ରତ। ପରମେଶ୍ୱର ପରିଷ୍କାର କଲା ବେଳକୁ ଦୁଃଖ ରୂପ ହୁମ୍ଭାଇରେ ପକେଇଲେ। ଏବେ ବିନା ଆଖିରେ କାନ୍ଦିଥିବ ନା ନାଇଁ ଆଜ୍ଞା? ଜେଲରେ ସେ କାନ୍ଦିଲା ବୋଲି ଲେଖା ହେଇନାହିଁ। ଏବେ ମା ନାହିଁ, ବାପା ନାହିଁ, ଦଲିଲା ନାହିଁ, କୌଣସି ବେଶ୍ୟା ନାହିଁ, କୌଣସି ଭାଇ ବନ୍ଧୁ ନାହିଁ, କେହି ନାହାନ୍ତି। ବେକରେ ଚକିର ଜୁଆଳି, ଘଣାର ଜୁଆଳି ରଖାଇଛି, ତେଲ ଘଣାରେ କାମ କରୁଛି। ମଝି ମଝିରେ ତାକୁ ଥଟ୍ଟା କରୁଛନ୍ତି। କିଛି ଦିନ ଗଲା ପରେ ସାମସନ ଅନୁତାପ କଲା। ସାମସନର ଅନୁତାପ ଗୋଟିଏ ପ୍ରାର୍ଥନାରୁ ଜଣା ପଡେ। କଣ ସେ ପ୍ରାର୍ଥନା? ପ୍ରଭୁ, ପ୍ରଭୁ, ଏମାନଙ୍କ ସହିତ ମୋର ପ୍ରାଣ ଯାଅ। ଏଇ ପ୍ରାର୍ଥନାରେ ସାମସନର ପରିବର୍ତ୍ତନକୁ ଆମେ ଜାଣିପାରୁ। ସାମସନ କହିଲା, ପ୍ରଭୁ, ଏଇଥରକେ ମତେ ବଳ ଦିଅ, ଏଇଥରକୁ ମତେ ଶକ୍ତି ଦିଅ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ତାକୁ ଶକ୍ତି ଦେଲେ ନା ନାହିଁ? ତା ମାନେ ପ୍ରଭୁ ଗୋଟେ ହାତରେ ଧରିଥିଲେ, ପୁରାପୁରି ଛାଡି ନାହାନ୍ତି। ଚିମୁଟାରେ ଧରିଛନ୍ତି, କୁଟକୁଟା କରି ପିଟୁଛନ୍ତି, ପୁରାପୁରି ଛାଡି ନାହାନ୍ତି।
ଯେତେବେଳେ ସେ ମାଗିଲା, ପ୍ରଭୁ, ଏଇଥର ପାଇଁ ମତେ ସ୍ମରଣ କର, ପ୍ରଭୁ ତାର ବଳ ତାକୁ ଫେରାଇ ଦେଲେ। Praise the Lord. Hallelujah, hallelujah. ସେ ଆଉ କହିଲା ନାହିଁ। ଆମ ଲୋକମାନେ ହେଲେ କଣ ପ୍ରାର୍ଥନା କରିଥାନ୍ତେ କେଜାଣି? ଦଲିଲା କୁ ମାଗି ନାହିଁ ସେ, ଆଉ କୌଣସି ସ୍ତ୍ରୀକୁ ମାଗି ନାହିଁ। ସେ କଣ ମାଗିଲା? ମୁଁ ହରାଇଥିବା ବଳ ମତେ ଦିଅ। ଆମ ଲୋକମାନେ ହେଲେ କଣ କହିଥାନ୍ତେ? ପ୍ରଭୁ, ଏଥର ପାଇଁ ମତେ କ୍ଷମା କର, ଏହାପରେ ମୁଁ ଭଲ ପିଲା ହେଇଯିବି। ପ୍ରଭୁ, ମୁଁ ଗୋଟେ ଆଉ ପଲେଷ୍ଟିଆ ସ୍ତ୍ରୀ ମାନଙ୍କ ପଛରେ ଯିବି ନାହିଁ, ଗୋଟେ ଭଲ ଜିହୁଦିଆ ସ୍ତ୍ରୀକୁ ବିବାହ କରିବି, ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ସେବା କରିବୁ, ସେ ଦାରା ଧରିକି ଗୀତ ଗାଇଲେ ମୁଁ ପ୍ରଚାର କରିବି। ଏମିତି ପ୍ରାର୍ଥନା କଲେ ହେଇଥାନ୍ତା କି ନ ହେଇଥାନ୍ତା? ହେଇଥାନ୍ତା। କିନ୍ତୁ ସାମସନ କହିଲା ନା। ସାମସନ ବୁଝିଗଲା ଦୁଃଖରେ। କଣ ବୁଝିଗଲା? ତାର ଜନ୍ମର ପର୍ପସକୁ ସେ ବୁଝିଗଲା। କଣ ସେ ବୁଝିଲା? ତାର ଜନ୍ମ ହେବାର ଉଦ୍ଦେଶ୍ୟ ଥିଲା ଗୋଟିଏ ଉଦ୍ଦେଶ୍ୟ, ପଲେଷ୍ଟିୟ ହାତରୁ ଇସ୍ରାଏଲକୁ ରକ୍ଷା କରିବ। ଆମେ ସେବକମାନେ, ଆମେ ଲେବୀୟ ଯାଜକମାନେ, ଆମର ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ ଯେ ଯାଏ ନ ବୁଝିବା, ପ୍ରଭୁ ଦୁଃଖରେ ପକାନ୍ତେ। ସେବକ ହେଇକି ଘଣ୍ଟା ଘଣ୍ଟା ତୁମେ କ୍ରିକେଟ ମ୍ୟାଚ ଦେଖିବ, ଦେଖ, ଦେଖୁଥାଅ, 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 ପ୍ରଭୁ ତୁମର ମ୍ୟାଚର ନିଶା ଛଡେଇବେ। ରୁହ। ପ୍ରାର୍ଥନା କଲେ ଅଧଘଣ୍ଟା, ମ୍ୟାଚ ଦେଖିଲେ 3 ଘଣ୍ଟା। ପ୍ରଭୁଙ୍କ ଲୋକମାନେ, ସାମସନ ବୁଝିଗଲା କି ମୋର ସେବା କଣ ଅଟେ, ପଲେଷ୍ଟିୟ ହାତରୁ ଇସ୍ରାଏଲକୁ ରକ୍ଷା କରିବା। ସେ ବୁଝିପାରିଲା, ଆଜିର ଷ୍ଟାଡିୟମରେ ସବୁ ପଲେଷ୍ଟିୟ ନେତାମାନେ ବସିଛନ୍ତି, ସୈନିକମାନେ ବସିଛନ୍ତି, ମୁଖ୍ୟ ମୁଖ୍ୟ ଅଧିପତି ମାନେ, ପାଞ୍ଚଟି ଅଧିପତି ଥିଲେ, ସମସ୍ତେ ବସିଛନ୍ତି। ପ୍ରଭୁ, ଏଥରକ ଶକ୍ତି ଦିଅ, ଏମାନଙ୍କୁ ମାରିବି, ଏମାନେ ମରିବେ, ତାପରେ ମୁଁ ମଧ୍ୟ ତୁମ ରାଜ୍ୟକୁ ଯିବି, ମୋ ପ୍ରାଣ ବି ଯାଉ। ଏହା କହିବାର ଅର୍ଥ କଣ? ନାଇଁ ପ୍ରଭୁ, ୟା ପରେ ମତେ ଆଉ ବଞ୍ଚିବା ଦରକାର ନାହିଁ, ବଞ୍ଚିଲେ କାଳେ ଆହୁରି ଭୁଲ ହେଇପାରେ, ଆହୁରି କଣ ଝିଅ ପଛରେ ମୁଁ ଯାଇପାରେ, ଆଉ ବଞ୍ଚିବା ଦରକାର ନାହିଁ, ଏଣୁକରି ଏହାପରେ ମୋ ପ୍ରାଣକୁ ନେଇଯାଅ। ପ୍ରଭୁ ତାର ପ୍ରାର୍ଥନାକୁ ଆମେନ୍ ବୋଲି କହିଲେ। ପ୍ରଭୁ ତାର ପ୍ରାର୍ଥନାକୁ ଶୁଣିଲେ। ପ୍ରଭୁଙ୍କ ଲୋକମାନେ, ମୁଁ କଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୁଣନ୍ତୁ ଧ୍ୟାନରେ। ଯେତେବେଳେ ସାମସନ ଶକ୍ତି ପାଇଲା, ବଳରେ ଖମ୍ବକୁ ଜାବୁଡ଼ି ଟାଣିଲା, ଦୁଇଟି ଖମ୍ବ ଭାଙ୍ଗିଗଲା। ଛାତ ପଡ଼ିବାରୁ ସାମସନର ମୃତ୍ୟୁ ହେଲା କି ନାହିଁ? ଗୋଟିଏ ହାତରେ ଏମିତି ଛାତକୁ ଫିଙ୍ଗିଥାନ୍ତା, ଯାଇକି ମୁନିଗୁଡ଼ାରେ ପଡ଼ିଥାନ୍ତା। ଏପଟେ ଆଉ ଗୋଟେ ହାତରେ ଛାତକୁ ଫିଙ୍ଗିଥାନ୍ତା, ଇଆଡ଼େ ରାୟଗଡ଼ାରେ ଯାଇକି ପଡ଼ିଥାନ୍ତା। କିନ୍ତୁ ସେ ଚାହିଁଲା ନାହିଁ ଏ ଛାତ ପଡୁ, କାହିଁକି ସବୁ ପଲେଷ୍ଟିୟ ମାନେ ଆଜି ମଲେ ତ ମୋ ପ୍ରାଣ ବି, ମୋ ମିନିଷ୍ଟ୍ରି ସରିଲା, ମୋର କାମ ସରିଲା, ମୋ ପ୍ରାଣ ବି ପ୍ରଭୁ ତୁମେ ନେଇଯାଅ, ମୁଁ ଆଉ ବଞ୍ଚିକି ପାପରେ ବଞ୍ଚିବାକୁ ଚାହେଁ ନାହିଁ। ତା ମାନେ ସାମସନ ଏବେ ପୁରା ପରିବର୍ତ୍ତନ ହେଇଛି। ସାମସନ ଏବେ ଆଉ ଦୁନିଆର ଭୋଗ ବିଳାସ ଚାହୁଁନାହିଁ। ସାମସନ ଏବେ ସ୍ୱର୍ଗ ଯିବାକୁ ଚାହୁଁଛି। ସାମସନ ଏବେ କେବଳ ତାର ଜନ୍ମର ଉଦ୍ଦେଶ୍ୟ ଯେ ପଲେଷ୍ଟିୟ ମାନଙ୍କ ହାତରୁ ଇସ୍ରାଏଲକୁ ଉଦ୍ଧାର କରିବା, ସେଇ କାମ କରିବାକୁ ଚାହୁଁଛି। ଗୋଟିଏ ସେବକ ଯେତେବେଳେ ମନୋନୀତ ବ୍ୟକ୍ତି, ଆହୁତ ବ୍ୟକ୍ତି, ଅଭିଷିକ୍ତ ବ୍ୟକ୍ତି ପାପରେ ବଞ୍ଚେ, ପ୍ରଭୁ ଏମିତି ଜେଲରେ ପକାଇବେ, ଏମିତି ନିଆଁରେ ପକାଇବେ ଯେ ସେ ନିଜର ଆହ୍ୱାନକୁ ଯେ ଯାଏ ବୁଝି ନାହିଁ, ସେ ନିଜର ଆହ୍ୱାନର ଉଦ୍ଦେଶ୍ୟକୁ ଯେ ଯାଏ ବୁଝି ନାହିଁ, ପ୍ରଭୁ ସେ ନିଆଁରୁ ବାହାର କରିବେ ନାହିଁ। ସାମସନ ବୁଝିଗଲା ମୋର ସେବାର ଉଦ୍ଦେଶ୍ୟ, ମୋର ଜୀବନର ଉଦ୍ଦେଶ୍ୟ। ପରିଶେଷରେ ପ୍ରଭୁ ସାମସନକୁ ଠିଆ କଲେ, ଶକ୍ତିର କାମ କଲା। ଗୋଟିଏ ମିନିଷ୍ଟ୍ରିରେ ତାର ଜୀବନର ଆହ୍ୱାନର ସେବାକୁ ସେ ସମ୍ପୂର୍ଣ୍ଣ କଲା। ପ୍ରଭୁଙ୍କ ଲୋକମାନେ, ଯଦି ସାମସନକୁ ଏ ଦୁଃଖରେ ପ୍ରଭୁ ପକେଇ ନଥାନ୍ତେ, ଇଆଡ଼େ ବ୍ୟଭିଚାର ଚାଲିଥାନ୍ତା, ଇଆଡ଼େ ମିନିଷ୍ଟ୍ରି ବି ଚାଲିଥାନ୍ତା, କଣ୍ଟିନ୍ୟୁ ହେଇଥାନ୍ତା। ପ୍ରଭୁ ସାମସନକୁ କେମିତି ପରିଷ୍କାର କଲେ? ଦୁଃଖ ରୂପ ଉମାଇରେ। ବୋଲ ପ୍ରଭୁ ଯୀଶୁଙ୍କ ନାମରେ। ଦ୍ୱିତୀୟ ଲୋକ ଚାଲି ଯାଆନ୍ତୁ ଆପଣମାନେ, ଆପଣମାନଙ୍କର କାମ ସରିଲା, thank you. ଦ୍ୱିତୀୟ ଲୋକ ଦାଉଦ।
ଦାଉଦର ଷ୍ଟୋରି ଆମ ସମସ୍ତଙ୍କୁ ଜଣା। ଦାଉଦ ଜଣଙ୍କର ସ୍ତ୍ରୀକୁ ପସନ୍ଦ କଲା, ଦେଖିଲା, ନେଇକି ଆସିଲା, ଭ୍ରଷ୍ଟ କଲା, ଘରେ ରଖିଦେଲା। ଦାଉଦ ଗୁପ୍ତ ପାପ କରିକି ପ୍ରାୟ 10 ମାସ କାଳ ଲୁଚିକି ଅଛି। କେତେ ମାସ? 10 ମାସ। କେହି ଜାଣୁନାହାନ୍ତି, ନା ସାମୁଏଲ, ନା ନାଥନ, ନା ଗାଦ, ତିନି ଗୋଟି ଭାବବାଦୀ ଅଛନ୍ତି, କେହି ଜାଣୁନାହାନ୍ତି। ପାପ ଲୁଚିକି ଅଛି। ଯୋଉଦିନ ବ୍ୟଭିଚାରରୁ ଜାତ ଛୁଆ ଜନ୍ମ ହେଲା, ସେଦିନ ନାଥନ ଆସିଲେ, ପାପର ବେତନ ଜୋରେ। ସେ ଘରେ ଛୁଆଟି ଜନ୍ମ ହେଲା। ନାଟକୀୟ ଭାବରେ ନାଥନ ଆସିକି କହିଲେ, ସେତେବେଳେ ଦାଉଦ ଧରା ପଡ଼ିଲା। ଦାଉଦ ଯେତେବେଳେ ଧରା ପଡ଼ିଲା, ପରମେଶ୍ୱର ତାର ପୁତ୍ରକୁ ଆଘାତ କଲେ, ତାହାର ପୁଅ ମରିଗଲା। ସେଠାରେ 7 ଦିନ ଦାଉଦ ଉପବାସ କଲା। ଏ 7 ଦିନର ଉପବାସରେ ଦାଉଦର ପୁଅ ବଞ୍ଚିଲା ନାହିଁ, ଦାଉଦ ବଞ୍ଚିଗଲା। ଦାଉଦ ପରିବର୍ତ୍ତନ ହେଲା। ପ୍ରଭୁଙ୍କ ଲୋକମାନେ, ଏ 7 ଦିନର ଉପବାସରେ ଘରେ ଗୋଟିଏ ମୃତ୍ୟୁ ଆସନ୍ତେ। ଶୁଣନ୍ତୁ, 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 ବେଳେ ବେଳେ ପରମେଶ୍ୱର ଆମମାନଙ୍କ ଘରେ ଦୁଃଖ ପଠାନ୍ତି। ଯଦି ପରିବର୍ତ୍ତନ ହେବା ନାହିଁ, ମୃତ୍ୟୁ ପଠାନ୍ତି, ମୃତ୍ୟୁ ପଠାନ୍ତି। ଦାଉଦଙ୍କ ଘରେ ଗୋଟେ ମୃତ୍ୟୁ ଘଟିଲା। ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ସାମୁଏଲ ତାହାର 12 ଅଧ୍ୟାୟରେ ଦେଖନ୍ତୁ, ସେ ମୃତ୍ୟୁ ଘଟନ୍ତେ ଦାଉଦ ଉପବାସ କଲା। ଆଉ ଏ ଉପବାସ ଦୁଃଖ ସକାଶୁ ସେ ପରିବର୍ତ୍ତନ ହେଲା। ଆଉ ତହିଁର ଉପବାସ ସରିଲା, ବାଳକ ମରିଗଲା, ଆଉ ଦାଉଦ ବାଳକକୁ କବର ଦେଲେ। କବର ଦେଲା ପରେ ଏ 7 ଦିନରେ ଦାଉଦ ଏତେ ଅନୁତାପ କଲା ଯେ, ଦାଉଦ ଏତେ ପାପରୁ ଫେରିଲା ଯେ ସେ ଜାଣିଗଲା, ଯଦି ମୋ ଜୀବନରେ ଆଉ କେବେ ପାପ କରିବି, ମୋ ଘରେ ଆହୁରି ମୃତ୍ୟୁ ହେବ, ଆହୁରି ଦଣ୍ଡ ଆସିବ। ଏଣୁ ନିଜର ପୁଅର ମୃତ୍ୟୁରେ ସେ 7 ଦିନ ଶୋକ କଲେ, ଦୁଃଖ କଲେ, ଭାଙ୍ଗି ପଡ଼ିଲେ, କାନ୍ଦିଲେ, ଅନୁତାପ କଲେ। କଣ ହେଲା? ପ୍ରଭୁ ତାଙ୍କୁ ପରିଷ୍କାର କଲେ। 24 ପଦ ପଢ।
ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍‌ଶେବାକୁ ସାନ୍ତ୍ୱନା କଲେ।
ଶୁଣନ୍ତୁ, ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍‌ଶେବାକୁ ସାନ୍ତ୍ୱନା କଲେ। ତାହା ମାନେ ଏ ବତ୍‌ଶେବା ମଧ୍ୟ ଆନନ୍ଦରେ ଦାଉଦ ଘରେ ନାହାନ୍ତି। ବତ୍‌ଶେବା ମଧ୍ୟ ବଡ ଦୁଃଖରେ ଅଛି। ତା ସ୍ୱାମୀର ମର୍ଡର କରି ଦିଆଗଲା, ତାକୁ ଭ୍ରଷ୍ଟ କରି ଦିଆଗଲା, ତାର ଜୀବନକୁ ଛାରଖାର କରି ଦିଆଗଲା। ସେ ବି ଦୁଃଖରେ ଅଛି। ଶେଷରେ ଗୋଟେ ପୁଅଟି ଜନ୍ମ ବି ହେଲା, ସଦାପ୍ରଭୁ ଆଘାତ କଲେ। ଏପଟେ ସ୍ୱାମୀର ଦୁଃଖ, ଏପଟେ ପୁଅ ମରିବାର ଦୁଃଖ, ଦୁଃଖ ହିଁ ଦୁଃଖ। ବତ୍‌ଶେବା ବହୁତ ଦୁଃଖରେ ଅଛି। ଦାଉଦ ବତ୍‌ଶେବାକୁ ସାନ୍ତ୍ୱନା ଦେଲେ। କେମିତି? ଆଚ୍ଛା, ଶୁଣନ୍ତୁ, ଆପଣ ଯାହାକୁ ଦୁଃଖ ଦେଇଥିବେ, ଆପଣ ତାକୁ କେମିତି ସାନ୍ତ୍ୱନା ଦେବେ? ପ୍ରଥମେ କ୍ଷମା ମାଗିବେ। ଦାଉଦ କ୍ଷମା ମାଗିଛି ବତ୍‌ଶେବାକୁ, ମୁଁ ଭୁଲ କଲି, ତୋ ସ୍ୱାମୀର ମର୍ଡର କଲି, ମୁଁ ତୋତେ ନେଇ ଆସିଲି, ତୋତେ ଭ୍ରଷ୍ଟ କଲି। ଦାଉଦ କ୍ଷମା ମାଗିଥିବ। ଦାଉଦ ନିଜର ସ୍ତ୍ରୀକୁ ସାନ୍ତ୍ୱନା ଦେଲା। ପ୍ରଭୁଙ୍କ ଲୋକମାନେ, ଏ 7 ଦିନର ଉପବାସରେ ପ୍ରଭୁଙ୍କୁ କ୍ଷମା ମାଗିଲା, ଉପବାସ ପରେ ସ୍ତ୍ରୀକୁ କ୍ଷମା ମାଗିଲା। ଶୁଣନ୍ତୁ କଣ ଘଟଣା ହେଇଛି, ଆଉ ଥରେ ପଢ ଝିଅ ସେ ପଦ।
ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍‌ଶେବାକୁ ସାନ୍ତ୍ୱନା କଲେ।
ଠିକ ଅଛି। କାହାର ଭାର୍ଯ୍ୟା? କାହାର ଭାର୍ଯ୍ୟା? ଦାଉଦ ଆପଣା ଭାର୍ଯ୍ୟା, ମାନେ ଦାଉଦଙ୍କର ଭାର୍ଯ୍ୟା। 12 ଅଧ୍ୟାୟର ତାହାର 15 ପଦ ପଢନ୍ତୁ।
ଏଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ। ଅନନ୍ତର ସଦାପ୍ରଭୁ ଉରିୟର ଭାର୍ଯ୍ୟାଠାରୁ ଜାତ ଦାଉଦଙ୍କର ପୁତ୍ରକୁ ଆଘାତ କରନ୍ତେ।
କାହାର ଭାର୍ଯ୍ୟା? ଉରିୟର ଭାର୍ଯ୍ୟା ଠାରୁ ଜନ୍ମ ପୁଅଟି କାହାର? କେତେ ଖରାପ ଲାଗୁଛି ଶୁଣିବା ପାଇଁ। ପୁଅଟି ଦାଉଦର, ଭାର୍ଯ୍ୟା ଉରିୟର। କେଡ଼େ ଖରାପ ଷ୍ଟୋରି ଅଟେ। ପରମେଶ୍ୱର ଦେଖିଲେ, ଏଇଟା ଗୁପ୍ତରେ କ୍ଷମା ମାଗିଲେ ଚଳିବ ନାହିଁ। ପରମେଶ୍ୱର ଦାଉଦର ପାପକୁ ପବ୍ଲିକରେ ଓପେନ କରିଦେଲେ। ଶୁଣନ୍ତୁ, ବେଳେ ବେଳେ ଆପଣଙ୍କର ପାପକୁ ପରମେଶ୍ୱର ପବ୍ଲିକଲି ଓପେନ କରିଦେବେ। ଜାଣି ରଖନ୍ତୁ, ଆପଣଙ୍କର ପାପ ଯଦି ବାହାରକୁ ଆସିଗଲା, ତାମାନେ ଆପଣ ଫେରିବାର ସୁବିଧା ହେଇଯିବ, ଆଉ ସେ ପାପ କରିବାକୁ ସାହସ ହେବ ନାହିଁ। ଏଣୁ ଦାଉଦର ପାପକୁ ପରମେଶ୍ୱର ସମସ୍ତଙ୍କ ସମ୍ମୁଖରେ ନେଇ ଆସିଲେ। ଦାଉଦକୁ ବହୁତ ପ୍ରେମ କରୁଥିଲେ ପ୍ରଭୁ, ବହୁତ ପ୍ରେମ କରୁଥିଲେ। ଦାଉଦ ବ୍ୟଭିଚାର କରିକି 9 ମାସ ଶାନ୍ତିରେ ଚୁପଚାପ ଅଛି। ଏ 9 ମାସରେ, ଏ 9 ମାସ ବା 10 ମାସରେ ଦାଉଦ କଣ ଗିର୍ଜାକୁ ଯାଇନଥିବ କି? ନିସ୍ତାର ପର୍ବକୁ ଯାଇନଥିବ କି? ପତ୍ର କୁଟୀର ପର୍ବକୁ ଯାଇନଥିବ କି? ଖମୀର ଶୂନ୍ୟ ରୋଟିର ପର୍ବକୁ ଯାଇନଥିବ କି? ପ୍ରଥମ ଫଳର ଉତ୍ସର୍ଗ ପର୍ବକୁ ଯାଇନଥିବ କି? ରାଜାଙ୍କର ବିନା ଉପସ୍ଥିତିରେ କୌଣସି ପର୍ବ ହୁଏ ନାହିଁ। ତା ମାନେ ବ୍ୟଭିଚାରୀ ହେଇକି ମଧ୍ୟ ପର୍ବକୁ ଯାଇଛି ଏ, ବ୍ୟଭିଚାରୀ ହେଇକି ମଧ୍ୟ ଇଏ ଗୀତ ଗାଇଛି, ବ୍ୟଭିଚାରୀ ହେଇକି ମଧ୍ୟ ଇଏ ବୀଣା ବଜାଇଛି, ବ୍ୟଭିଚାରୀ ହେଇକି ମଧ୍ୟ ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୌରବ ପ୍ରଶଂସା କରିଛି। କାହିଁକି 9 ମାସ ଯାଏ ପ୍ରଭୁ ଦଣ୍ଡ ଦେଇନାହାନ୍ତି। ଉପଦେଶକ 8ର 11 ପଦରେ ଆମେ କଣ ପଢିଲୁ? ପଢ ଟିକେ ଜଲ୍ଦି।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାରୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
କୁକର୍ମର ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ। ପାପର ଦଣ୍ଡ ବେଳେ ବେଳେ ସାଙ୍ଗେ ସାଙ୍ଗେ ମିଳିଲା ନାହିଁ। କାହାକୁ ମିଳିଲା ନାହିଁ? ସାମସନକୁ ମିଳିଲା ନାହିଁ। ସେ ଦଲିଲା ପଛରେ ଯାଉ ଯାଉ ଦଣ୍ଡ ମିଳିଥାନ୍ତା, ସାବାଡ଼ ହେଇଯାଇଥାନ୍ତା। ଦାଉଦ ଛାତ ଉପରୁ ଅନଉ ଅନଉ ଯଦି କିଛି ଦଣ୍ଡ ହେଇଯାଇଥାନ୍ତା, ସାବାଡ଼ ହେଇଯାଇଥାନ୍ତା। ସାଙ୍ଗେ ସାଙ୍ଗେ ଦଣ୍ଡ ମିଳୁନାହିଁ। ଏଣୁକରି ଅନ୍ତଃକରଣ କୁକର୍ମ କରିବା ପାଇଁ ଲଳାୟିତ ହେଲା। ଦାଉଦ 9 ମାସ ଯାଏ ଚୁପଚାପ ଅଛି। ଗିର୍ଜା ଘରେ ଗିର୍ଜା ପ୍ରାର୍ଥନା, ଦାନ, ଦଶମାଂଶ ସବୁ ଦେଇଥିବ। ଆଉ ଲୋକେ ଭାବୁଥିବେ, କି ଭଲ ରାଜା ଆମର, ଗୀତ ବି ଗାଉଛି, ବାଦ୍ୟ ବି ବଜାଉଛି, ଗୀତ ବି ଲେଖୁଛି, ଦାନ ବି ଦଉଛି, ଆମେ ଧନ୍ୟ ବୋଇଲା ବେଳକୁ ଉରିୟର ସ୍ତ୍ରୀକୁ ସିନା ଜଣା ଇଏ କେଡ଼େ ଧନ୍ୟ। କାହାର ଭାର୍ଯ୍ୟା ଠାରୁ ଜାତ ଦାଉଦଙ୍କର ପୁତ୍ର? ଉରିୟର ଭାର୍ଯ୍ୟା। ଏଡ଼େ ଘୃଣ୍ୟ ଅପମାନରେ ଅପମାନିତ ହେଲେ। ପରମେଶ୍ୱର କହିଲେ, ତୁମେ ଅନ୍ୟର ସ୍ତ୍ରୀକୁ ଭ୍ରଷ୍ଟ କଲ, ତୁମର ସ୍ତ୍ରୀ ମାନେ ଭ୍ରଷ୍ଟ ହେବେ। ତୁମ ଅନ୍ୟର ଘରେ ଖଡ଼ଗ ପହଞ୍ଚାଇଲ, ତୁମ ଘରେ ଖଡ଼ଗ ପହଞ୍ଚିବ। ଏତେବେଳେ ଦାଉଦ କାନ୍ଦିବାକୁ ଲାଗିଲେ। ନାଥନ କହିଲେ, ତୁମେ ମରିବ ନାହିଁ। ତା ମାନେ ପ୍ରଭୁ ଗୋଟେ ହାତରେ ଧରିଛନ୍ତି, ଆଉ ଗୋଟେ ହାତରେ ପିଟୁଛନ୍ତି, ତୁମେ ମରିବ ନାହିଁ। ବାଳକକୁ ବଞ୍ଚାଇବା ପାଇଁ 7 ଦିନ ଉପବାସ କଲେ, ନିଜର ପାପ କ୍ଷମା ପାଇଁ 7 ଦିନ ଉପବାସ କଲେ। ଶୁଣନ୍ତୁ, 99 ଗୀତ କାଢ଼ନ୍ତୁ। ବାଇବଲରେ 7 ପ୍ରକାର କ୍ଷମା ଅଛି, ସେ ଭିତରୁ ଗୋଟିଏ କ୍ଷମା ହଉଛି ଦଣ୍ଡ ସହିତ କ୍ଷମା। 99 ଗୀତ ତାହାର 5 ଆଉ 6 ପଦ ଟିକେ ପଢନ୍ତୁ। ଗୀତ 6 ଖାଲି ପଢ।
ତାହାଙ୍କ ଯାଜକ ଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ।
ବାସ୍, ତାପରେ ପଢନ୍ତୁ 8 ପଦ।
ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମେ ସେମାନଙ୍କୁ ଉତ୍ତର ଦେଲ। ତୁମେ ସେମାନଙ୍କର କର୍ମର ପରିଶୋଧ ନେଲେ ହେଁ ସେମାନଙ୍କର କ୍ଷମାକାରୀ ପରମେଶ୍ୱର ହୋଇଥିଲ।
କର୍ମର ପରିଶୋଧ ନେଲେ ହେଁ କ୍ଷମା ଦେଲେ। ତା ମାନେ ଏଇଟା କି ପ୍ରକାର କ୍ଷମା? ପରିଶୋଧ ସହିତ କ୍ଷମା। ମୁଁ ଯାଜକ ହେଇକି ଅନ୍ୟକୁ ଜ୍ଞାନ ଶିକ୍ଷା ଦେଇକି ଭାବରେ ଭିନ୍ନ ଭିନ୍ନ ଜାଗାରେ ଶହ ଶହ ଲୋକକୁ ଶିକ୍ଷା ଦେଇକି ମୁଁ ଯଦି ପାପ କରିବି ଆଉ କ୍ଷମା ମାଗିବି, ସହଜରେ ମିଳିବ ନାହିଁ, ସହଜରେ ମିଳିବ ନାହିଁ। କାହିଁକି? କାହା କାହାର ନାଁ ସେଠାରେ କୁହାଗଲା? କାହା କାହାର ନାଁ 6 ପଦରେ ପଢିଲୁ? ପଢ।
ସାମୁଏଲ। ତାହାଙ୍କ ଯାଜକ ଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀ ମାନଙ୍କ ମଧ୍ୟରେ ସାମୁଏଲ।
ମୋଶା, ହାରୋଣ ଏ ତିନି ଜଣଙ୍କ କଥା ପ୍ରଭୁ କହୁଛନ୍ତି, ଏମାନଙ୍କୁ କ୍ଷମା ଦେଲେ ସତ, କିନ୍ତୁ ଦଣ୍ଡ ସହିତ, କର୍ମର ପରିଶୋଧ ସହିତ।
ତା ମାନେ ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଆମେ ପୁରୁଣା ଖ୍ରୀଷ୍ଟିଆନ ଭାବରେ ଯଦି ପାପକୁ ଲୁଚାଇକି ରଖିଥିବା, ଶୁଣନ୍ତୁ, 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 କ୍ଷମା ମାଗୁଥିବା, ପାପ କରୁଥିବା, କ୍ଷମା ମାଗୁଥିବା, ପାପ କରୁଥିବା, ଏମିତି ଚଳିବ ନାହିଁ। ବେଳେ ବେଳେ ପରମେଶ୍ୱର एक मार दो टुकड़ा वाला काम करते हैं। ଏମିତି ଗୋଟେ ନିଆଁରେ ପକେଇ ଦେବେ ଯେ ବାପା ବାପା ବୋଲିକି ପରିବର୍ତ୍ତନ ହେଇଯିବେ। ଦାଉଦକୁ ଏତେ ବଡ଼ ଅପମାନ, ଏତେ ବଡ଼ ଲାଞ୍ଛନା, ବଡ଼ ନିନ୍ଦା ଆସିଲା ଯେ ତା ପୁଅ ମରିଗଲା। 7 ଦିନ ଉପବାସ କଲା, ଅପମାନିତ ହେଲା, ତା ସ୍ତ୍ରୀକୁ କ୍ଷମା ମାଗିଲା, ପରମେଶ୍ୱରଙ୍କୁ କ୍ଷମା ମାଗିଲା। ଶୁଣନ୍ତୁ, ଶୁଣନ୍ତୁ, କଣ ହେଲା ଯେତେବେଳେ ସେ ପ୍ରଭୁଙ୍କୁ କ୍ଷମା ମାଗିଲା। ଆମେ ପଢିଲୁ ଉରିୟର ଭାର୍ଯ୍ୟା ବୋଲି। 24 ପଦରେ ପ୍ରଭୁ କ୍ଷମା ଦେଲେ, କ୍ଷମା ଦେଲେ, ଦଣ୍ଡ ଦେଲେ, କ୍ଷମା ଦେଲେ। ଦଣ୍ଡ ସହିତ କ୍ଷମା ଦେଲା ପରେ ପ୍ରଭୁ ଉରିୟର ଭାର୍ଯ୍ୟା ନାଁ ହଟେଇ ଦେଲେ। କାହାର ଭାର୍ଯ୍ୟା କରିଦେଲେ? ଦାଉଦଙ୍କର ଭାର୍ଯ୍ୟା। ଦଣ୍ଡ ପରେ କ୍ଷମା। ଏଇ ଦଣ୍ଡ ଭିତରେ ଦାଉଦ ଏତେ ପରିବର୍ତ୍ତନ ହେଇଗଲା, ବତ୍ସେବାର ଗର୍ଭ ଶୁଚି ହେଇଗଲା। ଦାଉଦକୁ ପ୍ରଭୁ କ୍ଷମା ଦେଇକି ଶୁଚି କଲେ। ତାପରେ ମରିବା ପର୍ଯ୍ୟନ୍ତ ଦାଉଦ କେବେ ପାପ କରି ନାହିଁ। ବୁଢା ବେଳକୁ ଦାଉଦର ଦେହ ଶୀତ ପଡ଼ିଗଲା, ଥଣ୍ଡା ପଡ଼ିଗଲା। ଯେତେବେଳେ ତାକୁ ଉଷ୍ମ କରିବା ପାଇଁ ଗୋଟିଏ ଯୁବତୀକୁ ଆଣିକି ବାହା କରି ଦିଆଗଲା, ଦାଉଦ ସେ ଯୁବତୀକୁ ସ୍ପର୍ଶ ମଧ୍ୟ କଲେ ନାହିଁ। ତା ମାନେ ଦାଉଦ ସେ ମାଡ଼ରେ ଏତେ ପରିବର୍ତ୍ତନ ହେଇଗଲେ ଯେ ଆଉ ଜୀବନରେ କେବେ ପାପ କରିନାହାନ୍ତି। ତା ମାନେ ଦାଉଦ ପରି ଗୋଟିଏ ଲୋକକୁ ପ୍ରଭୁ କେମିତି ପରିଷ୍କାର କଲେ? ଦୁଃଖ ରୂପ ଉମ୍ହାଇରେ। ପ୍ରଭୁଙ୍କ ଲୋକମାନେ, ଏମିତି ପରିଷ୍କାର ହେଲା ଦାଉଦ ଯେ 24 ଆଉ 25 ପଦ ପଢ ଝିଅ।
ଅନନ୍ତର ଦାଉଦ ଆପଣା ଭାର୍ଯ୍ୟା ବତ୍ସେବାକୁ ସାନ୍ତ୍ୱନା କଲେ ଓ ତାହା କତିକୁ ଯାଇ ତାହାର ସହବାସ କଲେ। ଏଥି ଉତ୍ତାରେ ବତ୍ସେବା ପୁତ୍ର ପ୍ରସବ କରନ୍ତେ ଦାଉଦ ତାହାର ନାମ ସଲୋମନ ଦେଲେ। ଆଉ ସଦାପ୍ରଭୁ ତାହାକୁ ପ୍ରେମ କଲେ। ପୁଣି ସେ ନାଥନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହି ପଠାନ୍ତେ ସଦାପ୍ରଭୁ ସକାଶୁ ସେ ତାହାର ନାମ ଯିଦିଦିୟ, ଅର୍ଥାତ୍ ସଦାପ୍ରଭୁ ପ୍ରିୟ ଦେଲେ।
ବତ୍ସେବାର ପ୍ରଥମ ପୁଅକୁ ପ୍ରଭୁ ଆଘାତ କଲେ, ବତ୍ସେବାର ଦ୍ୱିତୀୟ ପୁଅକୁ ପ୍ରଭୁ ପ୍ରେମ କଲେ। କାହିଁକି? ଏମାନଙ୍କର ପରିବର୍ତ୍ତନ, ଉଭୟ ପରିବର୍ତ୍ତନ ହେଲେ। ଏଇ ପ୍ରକାର ଅନୁତାପ କଲେ, ଏଇ ପ୍ରକାର ଫେରି ଆସିଲେ ଯେ ପରମେଶ୍ୱର ବତ୍ସେବାକୁ ଶୁଚି କଲେ, ଦାଉଦକୁ ଶୁଚି କଲେ। ଏମିତି ଦଣ୍ଡ ଦେଲେ ଯେ ଏମାନେ ଅନୁତାପ କରି ଫେରି ଆସିବାକୁ ବାଧ୍ୟ ହେଲେ। ଫେରି ଆସନ୍ତେ ଉଭୟଙ୍କୁ ପ୍ରଭୁ ଶୁଚି କରି ଆଶୀର୍ବାଦ କଲେ। ଆଉ ସେ ଗର୍ଭରେ ଗୋଟିଏ ପୁଅ ଜାତ ହେଲା। ସେତେବେଳେ ବି ନାଥନ ଆସି ପହଞ୍ଚିଲେ ଆଉ କଣ ବୋଲି କହିଲେ? ଏହାର ନାମ ଯିଦିଦିୟ, ସଦା ପ୍ରଭୁଙ୍କର ପ୍ରିୟ। ସଦା ପ୍ରଭୁଙ୍କର। ପ୍ରଥମ ପୁଅଟି ଅପ୍ରିୟ, ଅନୁତାପ କଲା ପରେ ଦ୍ୱିତୀୟ ପୁଅଟି ପ୍ରିୟ। ଏତେ ଭଲ ଭାବରେ ସ୍ୱାମୀ ସ୍ତ୍ରୀ ପରିବର୍ତ୍ତନ ହେଇଗଲେ ସେ ଦୁଃଖରେ ଯେ ପରିଶେଷରେ ପ୍ରଭୁଙ୍କର ଏତେ ପ୍ରିୟ ହେଇଗଲେ ବତ୍ସେବା, ଏତେ ପ୍ରିୟ ହେଇଗଲେ ଦାଉଦ ଯେ ଦାଉଦଙ୍କ ବଂଶାବଳୀରେ ହିଁ ଯୀଶୁ ଖ୍ରୀଷ୍ଟ ଆସିଲେ। କାହାର ବଂଶାବଳୀରେ ଯୀଶୁ ଆସିଲେ? ଆଉ ବତ୍ସେବାର ହିଁ ପିଢିରେ ଆସିଲେ। ଦାଉଦଙ୍କର ଅନେକ ସ୍ତ୍ରୀ ଥିଲା, ଅନ୍ୟ କୌଣସି ସ୍ତ୍ରୀର ଔରସରେ ଆସିନାହାନ୍ତି। ଦାଉଦଙ୍କର ସ୍ତ୍ରୀ ବତ୍ସେବାର ବଂଶାବଳୀରେ। ତା ମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଫେରି ଆସିବେ, ଆପଣଙ୍କର ଅତୀତ କେଡ଼େ ଘୃଣ୍ୟ ହେଇଥାଉ ନା କାହିଁକି, ପ୍ରଭୁ ଆପଣଙ୍କୁ ତାଙ୍କ ପାଇଁ ବ୍ୟବହାର କରିବେ। ଟିକେ ଜୋରରେ ତାଳି ବଜାନ୍ତୁ। ପରମେଶ୍ୱର ଦୁଃଖ ରୂପ ଉମ୍ହାଇରେ ପରିଷ୍କାର କେମିତି କରନ୍ତି, ତାହା ଆମେ ଦୁଇ ଜଣଙ୍କ ଜୀବନରୁ ଦେଖିଲୁ, ସାମସନ ଆଉ ଦାଉଦ। ତୃତୀୟ ବ୍ୟକ୍ତି ହେଲେ ଜୁନସ। ଜୁନସ ଈଶ୍ୱରଙ୍କର ଗୋଟିଏ ମହାନ ଦାସ, ଭାବବାଦୀ। ଦୁଇ ଗୋଟି ବିଷୟରେ ସେ ଅବାଧ୍ୟ ଥିଲେ। ନମ୍ବର 1, ତାଙ୍କୁ ପ୍ରାର୍ଥନା ପସନ୍ଦ ନଥିଲା। ନମ୍ବର 2, ଆଜ୍ଞାବହ ହେବାଟା ଭଲ ଲାଗିଲା ନାହିଁ। ଯୂନସ ପୁସ୍ତକ 1 ଅଧ୍ୟାୟରେ 1 ପଦ 2 ପଦ ପଢ ଜଲ୍ଦି। ମାଇକ୍ ଛାଡ଼ି ଦିଅନ୍ତୁ। ଯୂନସ ପୁସ୍ତକ ତାହାର 1 ଅଧ୍ୟାୟ 1 ଏବଂ 2 ପଦ।
ଅମିତ୍ତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି।
2, 3।
ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ।
ଏହା ହେଲା ଯୂନସଙ୍କର ପ୍ରଥମ ପାପ। କେଉଁଠାରୁ ପଳାଇ ଯିବାକୁ ବାହାରିଲେ? ସଦା ପ୍ରଭୁଙ୍କ ଛାମୁରୁ, ପରମେଶ୍ୱରଙ୍କ ପ୍ରେଜେନ୍ସ, ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ପଳାଇ ଯିବାକୁ ବାହାରିଲେ। ଯେତେବେଳେ ପରମେଶ୍ୱର କହିଲେ ନିନିବିକୁ ଯାଅ, ଇଏ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବାଟା ବନ୍ଦ କରିଦେଲେ। ବେଳେ ବେଳେ ଆମେମାନେ ଯୂନସ ପରି ହୋଇଥାଉ। ଯେତେବେଳେ ପ୍ରଭୁଙ୍କ ସେବାରେ ଆମେ ଏତେ ମାତି ଯାଉଛେ, ଆଣ୍ଠୁ ଭାଙ୍ଗିବା ପାଇଁ ଆଉ ପୂର୍ବ ପରି ସମୟ ନାହିଁ। ସଦା ପ୍ରଭୁଙ୍କ ଛାମୁରେ ବସିବା ପାଇଁ ଆଉ ସମୟ ନାହିଁ। କଥା କହିଲେ, ପଚାରିଲେ, ବହୁତ ବିଜି। ଏ ବିଜି ନାମକ ରୋଗରୁ ଆମମାନଙ୍କୁ ସୁସ୍ଥ ହେବାକୁ ପଡ଼ିବ। 24 ଘଣ୍ଟା ବାଇବଲର ସାଧୁମାନଙ୍କୁ ବି ମିଳିଥିଲା ଦିନକୁ, ଆମ୍ଭମାନଙ୍କୁ ମଧ୍ୟ ଦିନକୁ 24 ଘଣ୍ଟା ମିଳିଛି। ଦାନିଏଲ ଗୋଟିଏ ରାଜନୈତିଜ୍ଞ ଥିଲେ, ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। ଦାଉଦ ଗୋଟିଏ ମହାରାଜା ଥିଲେ, ଦିନକୁ 7 ଥର ଧନ୍ୟବାଦ ପ୍ରଶଂସା କରୁଥିଲେ। ବାଇବଲର ମହାନ ଲୋକମାନେ, ସେମାନଙ୍କୁ ମଧ୍ୟ ଦିନ ରାତିରେ 24 ଘଣ୍ଟା ମିଳୁଥିଲା। ସେମାନେ ଯେତେ ବ୍ୟସ୍ତ ଥିଲେ ହେଁ ପ୍ରଭୁଙ୍କ ଛାମୁରେ ସମୟ ବିତାଉଥିଲେ। ଏଇ ଦିନ ମାନଙ୍କରେ ଆମେ ବହୁତ ବ୍ୟସ୍ତତାର ବାହାନା କରିକି ପ୍ରାର୍ଥନାରେ ସମୟ ବିତାଉନାହୁଁ। ପ୍ରଭୁ ଏମିତି ପ୍ରାର୍ଥନା ଚୋରମାନଙ୍କୁ ପ୍ରାର୍ଥନାରେ ଟାଣି ଆଣିବା ପାଇଁ ବେଳେ ବେଳେ ଦୁଃଖ ରୂପ ଉମ୍ଭାଇରେ ପକାନ୍ତି। ଦ୍ୱିତୀୟତଃ, ଯୂନସ ଅନାଜ୍ଞାବହ ହେଲେ। ପରମେଶ୍ୱର କହିଲେ ନିନିବିକୁ ଯାଅ, ସେ ଟିକଟ କାଟିକି ତର୍ଶୀଶ ପାଇଁ ଜାହାଜରେ ବସିଛନ୍ତି, ତର୍ଶୀଶକୁ ଯିବାକୁ ଚାହୁଁଛନ୍ତି। ନିଜର ଗୋଟିଏ ଡିଫରେଣ୍ଟ ପ୍ଲାନ, ନ ଯାଇକି ମଧ୍ୟ ତ ଘରେ ରହିଥାନ୍ତା ନା। ୟାର କଣ, ପ୍ରଭୁ ଯୋଉ ଆହ୍ୱାନ ଦେବେ, ପ୍ରଭୁ ଯୋଉ ଯୋଜନା ଜଣାଇବେ, ସେଇଟା ନ କରିକି ଆକୁ ଅଲଗା ଅଲଗା କାମ କରିବାକୁ ବେଶୀ ଇଚ୍ଛା। ତର୍ଶୀଶକୁ ଯିବାକୁ ଇଚ୍ଛା। ତର୍ଶୀଶରେ ବାଣିଜ୍ୟ ବ୍ୟବସାୟ ବହୁତ ମାତ୍ରାରେ, ସେଠାରେ ଗଲେ ବୁଲାବୁଲି, ଖିଆ ପିଆ, ମଜା ମଜଲିସ ସବୁ ଚାଲିବ। ଅନାଜ୍ଞାବହ ହେଇକି ଚାଲିବାକୁ ଲାଗିଲା। ଶୁଣନ୍ତୁ, ଯଦି କେହି ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତାଉନାହାନ୍ତି, ଆଉ ଯଦି କେହି ଆହ୍ୱାନ ବାହାରେ ସେବା କରୁଛନ୍ତି, ପ୍ରଭୁ ଆପଣଙ୍କୁ ଦୁଃଖ ରୂପ ଉମ୍ଭାଇରେ ପକାଇବେ। ଯୂନସ बाप बाप बोल के बदल गया। ଯେତେବେଳେ ଜାହାଜରେ ଗଲା, ତଳ ଭାଗରେ ଯାଇକି ଶୋଇଛି। ଏତେ ଟେମ୍ପର କି ଆଜ୍ଞା, ଶୋଇ ପଡ଼ିଛି, ତାକୁ ନିଦ ମଧ୍ୟ ଆସିଗଲା। ଘୁଙ୍ଗୁଡ଼ି ମାରୁଥିବ, ତଳ ମହଲାକୁ ଯାଇକି ଶୋଇଛି। ଏପଟେ ତୁଫାନ ଉଠିଲା। ପରମେଶ୍ୱର କାହାରି କାହାରିକୁ ବଦଳାଇବା ପାଇଁ ତୁଫାନ ପଠାନ୍ତି। ଟିକେ ତୁଫାନ ଆସିଲା ମାନେ ବୁଝିଯିବା ଦରକାର ଯେ ମୋ ପାଇଁ ଏଇଟା ସଂକେତ। କିନ୍ତୁ ଯୂନସ ପରିବର୍ତ୍ତନ ହେଲେ ନାହିଁ, ନିଦ ଭାଙ୍ଗୁ ନାହିଁ। ଜାହାଜର ଲୋକମାନେ ଯାଇକି ତାଙ୍କୁ ଉଠେଇଲେ।
ଉଠେଇଲା ପରେ ତୋଫାନ ବେଳକୁ ବେଳ ବଢିବାକୁ ଲାଗିଲା। ଯେତେବେଳେ ବଢିବାକୁ ଲାଗିଲା, ସେମାନେ ବୁଝିଗଲେ ଯେ ଏହା ନିଶ୍ଚୟ କୌଣସି ଗୋଟେ ମଣିଷର ପାପ ସକାଶୁ ହେଇଛି। ଗୁଳି ବାଣ୍ଟ କଲେ। କାହାର ନାଁ ବାହାରିଲା? ରେଭରେଣ୍ଡ ଜୁନସ। ରେଭରେଣ୍ଡ ଜୁନସର ନାଁ ବାହାରିଲା। ଯେତେବେଳେ ଜୁନସର ନାଁ ବାହାରିଲା, ଲୋକେ ପଚାରିଲେ, ଆପଣ କିଏ? ଆପଣଙ୍କର ଆଇଡି କାର୍ଡ ଦେଖାନ୍ତୁ, ଆପଣ କଣ କରନ୍ତି? ତାର ଟେମ୍ପର ସେତେବେଳେ ବି କମି ନାହିଁ। ସେ କହିଲା, ମୁଁ ସଦା ପ୍ରଭୁଙ୍କୁ ଭୟ କରେ। ଲାଜ ଲାଗୁଛି ଟିକେ ହେଲେ? ତତେ ଲାଜ ଟିକେ ଲାଗୁନାହିଁ ବୋଲି କହିବେ ନାହିଁ କି? ସଦା ପ୍ରଭୁଙ୍କୁ ଭୟ କରେ, ଯେ ସମୁଦ୍ରକୁ ଆଉ ଶୁଷ୍କ ଭୂମିକୁ ସୃଷ୍ଟି କରିଛନ୍ତି, ମୁଁ ତାଙ୍କର ସେବକ। ବାପା, ଆଜିକାଲି ଲୋକମାନେ ମୁଇଁ ଡକ୍ଟର, ମୁଇଁ ରାଇଟ ରେଭରେଣ୍ଡ, ମୁଇଁ ଅମକ, ମୁଇଁ ଢମକ ବୋଇଲା ପରି ଜୀବନ ଅଲଗା ଥିବ। ଏ ଜୁନସ ସେମିତି କହିଲା। ପଢମା ଟିକେ, କାଢିଛୁ କି ଜୁନସ ତାର 1 ଅଧ୍ୟାୟ କେତେ ପଦ?
ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ। ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିରେ ସୃଷ୍ଟି କରିଅଛନ୍ତି, ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସଦାପ୍ରଭୁଙ୍କୁ ମୁଁ ଭୟ କରେ।
ମୁଁ ଭୟ କରେ। ତତେ ଦେଖିଲେ ଲାଗୁଛି ବେଶୀ ଭୟ କରୁଛୁ ତୁଇ। ପ୍ରାର୍ଥନାରେ ବସିବାକୁ ଇଚ୍ଛା ନାହିଁ, ପ୍ରଭୁଙ୍କର ଆଜ୍ଞା ମାନିବାକୁ ଇଚ୍ଛା ନାହିଁ। ଲୋକ ପଚାରିଲେ କଣ ବୋଲି କହୁଛି? ମୁଁ ପ୍ରଭୁଙ୍କୁ, ହଁ, ଲାଗୁଛି ତୋର ମୁସ୍ତର ଦେଖିଲେ ପ୍ରଭୁଙ୍କୁ ପୁଣି ଏ ଭୟ କରୁଛି। ଲୋକ ପଚାରିଲେ, କାହିଁକି ଆଜ୍ଞା ଆପଣଙ୍କ ନାଁରେ ଗୁଳି ବାଣ୍ଟ ଉଠିଲା? ହଁ, ଉଠିଲା ତ ଉଠିଲା, କଣ ହେଲା? ମୋ ନାଁରେ ଉଠିଲା ତ ଉଠିଲା, କଣ ହେଲା? ସେ କଣ କହିଲା ମା, ତଳକୁ ପଡ ତ ଦେଖ କେତେ ଟେମ୍ପର କଥା ଲାଗୁଛି ସିଏ।
ଏଥିରେ ସେଇ ଲୋକମାନେ ହୋଇ ତାଙ୍କୁ କହିଲେ,
ଲୋକମାନେ ମହାଭୀତ, ଇଏ ବିଲକୁଲ ଭୀତ ନାହିଁ, ଆର ଆତ୍ମିକ ଜୀବନକୁ ଶୀତ। ଲୋକମାନେ ମହାଭୀତରେ ଡରିଗଲେ, ବାପରେ, ଇଏ ପରମେଶ୍ୱରଙ୍କ ସେବକ। ତଳେ କଣ ହେଇଛି?
ତୁମ୍ଭେ ଏ କି କର୍ମ କରିଅଛ?
ତୁମେ ଏ କି କର୍ମ କରିଅଛ? ସେ କଣ କହିଲା?
କାରଣ ସେ ଜଣାଇଥିବାରୁ ସେମାନେ ଜାଣିଥିଲେ ଯେ
ଓ, ସେ ଆଗରୁ ଜଣେଇ ଦେଇଛି। ବଡ ରାଉଡିଟା ଆଜ୍ଞା ଇଏ ପାଷ୍ଟର। ହଁ।
ସେ ସଦାପ୍ରଭୁଙ୍କୁ ଛାମୁରୁ ପଳାଉ ଅଛନ୍ତି।
କୁଆଡୁ ପଳଉଛି? ଯେତେବେଳେ ଜାହାଜରେ ଚଢିଲା, ସେତେବେଳେ କହିଲା, ମୁଇଁ ରାଇଟ ରେଭରେଣ୍ଡ ଅମକ ଲୋକ, ଆଜି ଗିର୍ଜାରୁ ମୁଁ ପଳଉଛି, ଆଜି ମୁଁ ପ୍ରାର୍ଥନାରୁ ପଳଉଛି, ମତେ ପ୍ରାର୍ଥନା ଦରକାର ନାହିଁ, ମତେ ନିନିବି ଯିବା ଦରକାର ନାହିଁ। ଏ ପ୍ରଭୁକୁ କୋଉ କାମ ନାହିଁ। ମତେ ତର୍ସିସ ଯିବାକୁ ଇଚ୍ଛା ଥିଲେ ନିନିବି ଯା ବୋଲି କହିଲେ, ମୋର ଇଚ୍ଛା ହେଲେ ଯିବି, ନହେଲେ ନାହିଁ, ମତେ କିଏ ଅଗାଳବ ଦେଖବା ବୋଲିକି ଜାହାଜରେ ଯାଇକି ଏମିତି ବଡ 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 ହେବାଟା ଲୋକ ଶୁଣିଛନ୍ତି। ଆମେ କେତେ ଲୋକ ଏମିତି ଜୁନସ ପରି ଟେମ୍ପର ହେଇଥାଉଛୁ। ସେ ଟେମ୍ପର ଜୁନସ ମାନଙ୍କ ମଧ୍ୟରେ ମୁଇଁ ପ୍ରଥମ ଲିଷ୍ଟରେ ଥିଲି। ପ୍ରଭୁଙ୍କ ସାନ୍ନିଧ୍ୟ ଛଡା, ଆଜ୍ଞା ବହ ଛଡା ବାକି ସବୁ ଭଲ ଲାଗୁଥିଲା ମତେ, ବାକି ସବୁ ବେଶୀ ପସନ୍ଦ ଥିଲା। ପ୍ରଭୁ କଣ କଲେ? ତୁଫାନ ଦିନକୁ ଦିନକୁ ବଢେଇଲେ। ଦିନକୁ ଦିନ ତୁଫାନ ବଢିବାକୁ ଲାଗିଲା। ଯେତେବେଳେ ତୁଫାନ ବଢିଲା, ବେପାରୀ ଲୋକମାନେ ନିଜର ବେପାରର ସାମଗ୍ରୀ ଜାହାଜରେ ଫିଙ୍ଗିବାକୁ ଲାଗିଲେ। କାହା ସକାଶୁ ସେମାନଙ୍କର କ୍ଷତି ହେଲା? ଜୁନସ। ଶୁଣନ୍ତୁ, ଯୋଉମାନେ ଅନାଜ୍ଞାବହ ଆଉ ଯୋଉମାନେ ପ୍ରାର୍ଥନାରୁ ଦୂରରେ, ତୁମେ ଯୁଆଡେ ଗଲେ ମଧ୍ୟ ତୁମ ସକାଶୁ କ୍ଷତି ହିଁ ହେବ, ଲାଭ ହେବ ନାହିଁ। ବେପାରୀ ଲୋକମାନଙ୍କର ଜାହାଜରେ ଯେତେ ସାମଗ୍ରୀ, ଜାହାଜରେ ବେପାରୀ ମାନେ ଯାଆନ୍ତି, ମାନେ ଟନ୍ ଟନ୍, ହଜାର ହଜାର କିଲୋର ସାମାନ ନେଇକି ଯାଆନ୍ତି। 5 କେଜି 10 କେଜି ସାମାନ ଧରି ହାଟକୁ ଗଲା ପରି ନାହିଁ, ସେମାନେ ହଜାର ହଜାର କେଜି ସାମାନ ଧରିକି ଯାଆନ୍ତି। ସେମାନଙ୍କର ସାମାନ ସବୁ ଜାହାଜରୁ ପାଣିରେ ଫିଙ୍ଗିବାକୁ ପଡିଲା। କାହା ସକାଶୁ ହେଉଛି ଆଜ୍ଞା ଏ କ୍ଷତି? ଯେଉଁ ସେବକ ପ୍ରାର୍ଥନାରୁ ପଳାୟନ କରେ, ଆଜ୍ଞା ମାନିବାରୁ ପଳାୟନ କରେ, ସେ ଯୋଉ ଗିର୍ଜାରେ ବି ଥିବ, ତା ସକାଶୁ ବିଶ୍ୱାସୀ ମାନଙ୍କର କ୍ଷତି ଆକା ହେବ ସିନା, ଲାଭ ହେବ ନାହିଁ। ହେଲେ ମଧ୍ୟ ଇଏ ପାଷ୍ଟର ଆଜ୍ଞାର ଟେମ୍ପର ଭାଙ୍ଗୁ ନାହିଁ।
ଜାହାଜ କ୍ଷତି ହେଲା ହେଲା, ଜାହାଜର ଲୋକର କ୍ଷତି ହେଲା ହେଲା, ହେବାକୁ ଥିଲା ହେଲା, ତୁମର ଭାଗ୍ୟରେ ଥିଲା, ଏମିତି କଣ ଟେମ୍ପରି କହିଥିବ ବୋଧେ। ପରିଶେଷରେ ଏତେ ତୁଫାନ ହେଲା, ଲୋକ ଗୁଳି ବାଣ୍ଟ କଲେ, ନା ବାହାରିଲା। ବୋଲା, ହଁ, ମୁଁ ପ୍ରଭୁଙ୍କ ଛାମୁରୁ ପଳେଇଛି, ଆଉ ମତେ ନିନିବି ଯିବାର ଅଛି, ମୁଁ ଯିବି ନାହିଁ। କଣ ହେଲା? ଅସୁବିଧା କଣ? ନାଇଁ, ତମ ସକାଶୁ ତୋଫାନ ହେଲା, ଅସୁବିଧା କଣ? ସମୁଦ୍ରରେ ଫିଙ୍ଗି ଦିଅ ମତେ, ସୁଇସାଇଡ କରିଦେବି, ମରିବି ସିନା ନିନିବିକୁ। ଏମିତି ଟେମ୍ପର ଲୋକମାନେ କେତେଟା ଥାଉଛନ୍ତି। ମରଲେ ମରିବି ସିନା, ପ୍ରଭୁଙ୍କର ବାକ୍ୟ ମାନିବି ନାହିଁ କି ବାକ୍ୟ ଅନୁସାରେ ସେବା କରିବି ନାହିଁ। ମରଲେ ମରବି ସିନା, ପ୍ରାର୍ଥନାରେ ବସିବି ନାହିଁ। ପ୍ରଭୁ ଦେଖିଲେ, देखता हूं तू कैसे नहीं प्रार्थना करेगा और तू कैसे नहीं मेरा आज्ञा मानेगा, देखता हूं। ତୁ ଯଦି ଟାଣ ତ ମୁଁ ମଧ୍ୟ ଟାଣ। ପ୍ରଭୁ କହିଲେ, ଯା ବାପା, ଏ ମହାମାଛ, ତିମି ମାଛ, ଯା ବାବୁ, ଗୋଟେ ଷ୍ଟୁଡେଣ୍ଟକୁ ପଠଉଛି ରେ, 3 ଦିନ 3 ରାତି ଟିକେ ଟ୍ରେନିଂ ଦେବୁ। କୋଉ ଟ୍ରେନିଂ ଆଜ୍ଞା? ଆଜ୍ଞା ବହତାର ଟ୍ରେନିଂ ଆଉ ପ୍ରାର୍ଥନା କରିବା ଟ୍ରେନିଂ। ଏ ମାଛକୁ ପ୍ରଭୁ ନିରୂପଣ କଲେ। ସ୍କଲାର ମାନେ କହନ୍ତି ସେମିତି କୌଣସି ମାଛ ନଥିଲା, ଗୋଟେ ମାଛକୁ ପୁଣି ପ୍ରଭୁ ରେଡି କଲେ। ରେଡି ଥାଉ କି ଆଗରୁ ଥାଉ କି ଆମକୁ କିଛି ଅସୁବିଧା ନାହିଁ ଆଜ୍ଞା, ଆମକୁ ଟ୍ରେନିଂରେ ହେଲା ମତଲବ। ହେଲେ ସେ ମାଛ ଆସିଲା, ଆ କରି ଜଗିଛି ସେ ମାଛ, କେବେ ଆସିବ ମୋ ଷ୍ଟୁଡେଣ୍ଟ ଯେ ମୁଇଁ ତାକୁ ପାଠ ପଢେଇବି। କୋଉ କୋଉ ସବଜେକ୍ଟରେ ପାଠ ପଢେଇବ? ପ୍ରାର୍ଥନା ଆଉ ଆଜ୍ଞା ବହତା। ପ୍ରଭୁ ଷ୍ଟୁଡେଣ୍ଟ ଲେଟ୍ କରୁଛି, ଆସିବ ଆସିବ ଆସିବ, ସେ ଆସିବ ର, ଏ ଜଗି ବସିଛି। ସେମିତି ବେଳକୁ ଏ କହିଲା, ମରଲେ ମରବି, ସୁଇସାଇଡ କଲେ କରବି ସିନା, ପ୍ରାର୍ଥନା ଯିବି ନାହିଁ କି ଆଜ୍ଞା ମାନିବି ନାହିଁ। ସମୁଦ୍ରରେ ଡେଇଁଲା ଆଉ ଭାବିଲା 5 ମିନିଟ ପରେ ପ୍ରାଣ ତ ପଳେଇବ, ସିଧା ଅବ୍ରାହମର କୋଳକୁ ଯିବି, ହାଇ ହେଇକରି ରହିବି ବଇଲା ବେଳକୁ 5 ମିନିଟ ଗଲା, 15 ମିନିଟ ଗଲା, ଅଧଘଣ୍ଟା ଗଲା, ଦେଖିଲା ପ୍ରାଣ ଯାଉନାହିଁ। ନାକରେ ପାଣି ପଶିଲା, ପାଟିରେ ପାଣି ପଶିଲା, କାନରେ ପାଣି ପଶିଲା, ଆଉ ଛାତିରେ ପାଣି, ପେଟରେ ପାଣି, ଶିରା ପ୍ରଶିରାରେ ପାଣି, ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପାଣି। ମରୁନାହିଁ କାହିଁକି ମୁଇଁ? ମରୁନାହିଁ କାହିଁକି ମୁଇଁ? ମରବି, ମୁଇଁ ମରବି ଆକା, ମୁଇଁ ମରବି ଆକା, ମୁଇଁ ମରବି ଆକା, ମର। ମରିବାକୁ ଚାହିଁଲେ ମଧ୍ୟ ମରଣ, ଯଦି ପ୍ରଭୁ ତମକୁ ପରିଷ୍କାର କରିବାକୁ ଚାହୁଁଥିବେ, ସେ ଦୁଃଖ ମରିବା ପାଇଁ ନୁହେଁ, ସେ ଦୁଃଖ ସଜାଡ଼ିବା ପାଇଁ ଅଟେ। ସେ ଦୁଃଖ ମରିବା ପାଇଁ ନୁହେଁ, ସେ ଦୁଃଖ ସଜାଡ଼ିବା ପାଇଁ ଅଟେ। Praise the Lord. ଅଳ୍ପ ସମୟ ପରେ ଜୁନସ ଦେଖିଲା ଯେ ପ୍ରାଣ ଯାଉନାହିଁ କି ବଥା ବି କମୁନାହିଁ। ଆଜ୍ଞା, ପାଣିରେ ଯୋଉମାନେ ବୁଡନ୍ତି, ନିଶ୍ୱାସ ଅଣନିଶ୍ୱାସ ହେଇକି, କେବେ ଟିକେ ଟ୍ରାଏ କର। ହଁ, କିନ୍ତୁ ମୋର ନା ଧର ନାହିଁ, ଜିତୁ କହିଲାରୁ ଆମେ ଟ୍ରାଏ କଲେ ମତେ କେସ୍ ହେଇଯିବ ନା। କେବେ ହେଲେ ଟିକେ ଟ୍ରାଏ କରି ଦେଖ, ପାଣିରେ ବୁଡି କରି କେମିତି ଲାଗିବ, କେଡେ ହାଇ ଲାଗିବ ଯେ। 2-4 ସେକେଣ୍ଡ ପାଣି ଭିତରେ ରହିଲା ପରେ ଯୋଉ କଷ୍ଟ ଲାଗେ, 3 ଦିନ 3 ରାତି ସେ କଷ୍ଟ ଭୋଗିଛି ଜୁନସ। କିଏ? ଭାବବାଦୀ। କାର ସେବକ? ପରମେଶ୍ୱରଙ୍କ ସେବକ। ତୁଇ ସେବକ ହେଇକି ତୁଇ ପ୍ରାର୍ଥନା କରିବୁ ନାହିଁ, ତୁଇ ସେବକ ହେଇକି ତୁଇ ବାକ୍ୟ ମାନବୁ ନାହିଁ, ଏଡେ ବ୍ୟସ୍ତ କି ମୋବାଇଲରେ, ଜୁମରେ, ଧୁମରେ, ଖେଳରେ ଏତେ ବ୍ୟସ୍ତ ଯେ ପ୍ରାର୍ଥନାକୁ ସମୟ ନାହିଁ। ମୁଁ ଜାଣୁନାହିଁ ଆଜି ପ୍ରଭୁ କାହା ପାଇଁ କଥା କହୁଛନ୍ତି। ଯାହା ପାଇଁ ବି କହୁଛନ୍ତି, ଆପଣ ପରିବର୍ତ୍ତନ ହୁଅନ୍ତୁ। 3 ଦିନ 3 ରାତି, ଅଧଘଣ୍ଟା ହେଲା, ଘଣ୍ଟାଟି ହେଲା, ପୁରା ଛାତିରେ ବଥା, ମୁଣ୍ଡରେ ବଥା, ଶିରା ପ୍ରଶିରାରେ ବଥା, ପ୍ରାଣ ଯାଉନାହିଁ କି ପ୍ରାଣ ବଞ୍ଚୁନାହିଁ, ଆରାମ ହଉନାହିଁ କି ଦୁଃଖ ସରୁନାହିଁ। ସେତେବେଳେ ସେ ମାଛ ମଧ୍ୟ କି ଅକଳରେ ପଡ଼ିଗଲି ବୋଲି ଭାବିଲା। କାହିଁକି? ଯାହାକୁ ଗିଳିଛି 3 ଦିନ ହେଲା ଜିରୁ ନାହିଁ। ଆଜ୍ଞା, ମଣିଷ ପେଟରେ ଖାଦ୍ୟ ଡକ୍ଟର ମାନେ କହନ୍ତି 4 ଘଣ୍ଟା ପରେ ଜୀର୍ଣ୍ଣ ହେଇଯାଏ, ବଡ ଅନ୍ତିକୁ ପଳେଇଯାଏ। 4ରୁ ବେଶୀ ଗରିଷ୍ଠ ହେଲେ 6 ଘଣ୍ଟା। କିନ୍ତୁ 3 ରାତି 3 ଦିନ ହେଲା ଏ ମାଛ ଖାଇ ଦେଇଛି, ବାପଡ଼ା ଜିରାଇ ପାରୁନା ହେଇଛି। ତାକୁ ମଧ୍ୟ ପେଟ ବଥା। ନ ଅଜୀର୍ଣ୍ଣ ହେଲେ କଣ ହେବ? ପେଟ ବଥା। ତା ମାନେ ପ୍ରଭୁଙ୍କର ଲୋକ ପ୍ରାର୍ଥନା ଚୋର ଲୋକ, ଅନାଜ୍ଞାବହ ଲୋକ। ଜାହାଜରେ ଥିଲେ ଜାହାଜରେ କ୍ଷତି, ମାଛର ପେଟରେ ଗଲେ ମାଛର ପେଟକୁ କ୍ଷତି। ଏମାନେ ଯୁଆଡେ ଗଲେ ମଧ୍ୟ, ଆମର ଭାଷାରେ କହିବେ 6 ମାସ କନ୍ତାର, ଯୁଆଡେ ଗଲେ ମଧ୍ୟ ଏମାନଙ୍କ ଦ୍ଵାରା ଅସୁବିଧା ହିଁ ହେବ। ଏମାନେ ସଂସ୍ଥା ବଦଳିଲେ ବି ଅସୁବିଧା, ଏମାନେ ଘର ବଦଳିଲେ ବି ଅସୁବିଧା, ଏମାନେ ଯାହା କଲେ ବି ଅସୁବିଧା। କାହିଁକି? ପ୍ରଭୁ ଦୁଃଖ ରୂପ ଉମ୍ଭେଇରେ ପକେଇଛନ୍ତି। ପରିଶେଷରେ ଆଜ୍ଞା ତାର ଟେମ୍ପର ଭାଙ୍ଗିଲା। ପ୍ରାର୍ଥନା ନ କରବା ହାରା ଏବେ ପ୍ରାର୍ଥନା କଲା ମାଛର ପେଟରୁ। Praise the Lord. ଏବେ ପାଟି ଖୋଲିଲେ, ହାଲେଲୁୟା ବୋଲି କହିଲେ, ମାଛ ପେଟର ଯେତେ ବିଷ ଗୁଡାକ, ମଇଳା ଗୁଡାକ ପଶୁଛି। ହାଲେଲୁୟା ବୋଲି କହିପାରୁନାହିଁ। ଏବେ ପଟି ଖୋଜୁଛି ଆଣ୍ଠେଇବି ବୋଲିକି। ତୁମ ରଜା ଆଣିଦେବ ପଟି ଏବେ ତୁମକୁ। ସେ ଜାଗାରୁ ଫୋନ କଲେ ଲାଗିବ କି ଆଜ୍ଞା? ପାଷ୍ଟରକୁ ଫୋନ କରିବେ, ଭାଇମାନଙ୍କୁ ଫୋନ କରେ, କୁଆଡେ ଟାୱାର ଧରିବ ମାଛ ପେଟରୁ? ପରମେଶ୍ୱର ଦୁଃଖରେ ପକାଇଲା ବେଳେ ଆପଣ ଯେତେ ସାନ୍ତ୍ୱନା ପାଇଁ ଚେଷ୍ଟା କଲେ କେହି ମିଳିବେ ନାହିଁ, କେହି ତୁମକୁ ତୁଣ୍ଡାଇବେ ନାହିଁ, କେହି ତୁମକୁ ଦେଖିବାକୁ ଆସିବେ ନାହିଁ। ପରମେଶ୍ୱର ଏମିତି ଦୁଃଖ ରୂପ ଉମ୍ଭାଇରେ ପକାନ୍ତି। ପରିଶେଷରେ କାନ୍ଦିଲା, ପରିଶେଷରେ ତାର ଟେମ୍ପର ଭାଙ୍ଗିଲା। କହିଲା, ପ୍ରଭୁ, ପ୍ରଭୁ, ମତେ କ୍ଷମା କର, ନିନବିକୁ ଆକା ଯିବି ପ୍ରଭୁ, ଆଉ ତର୍ସିସ ନାଇଁ ପ୍ରଭୁ, ମୁଇଁ ଭଲ ପିଲା ହେଇଗଲି ପ୍ରଭୁ, ପ୍ରଭୁ କ୍ଷମା କର ପ୍ରଭୁ। ସେତେବେଳେ ପ୍ରଭୁ କହିଲେ ମାଛକୁ, ଯା ବାପା, ତୋ ଟ୍ରେନିଂ ସରିଲା। ତାର ଟ୍ରେନିଂ ସରିଲା, ଇଏ ନମ୍ର ହେଇଗଲା, ଏବେ ଆଜ୍ଞା ହେଇଗଲା, ପ୍ରାର୍ଥନା ମଧ୍ୟ ଆରମ୍ଭ କଲା। ଆଉ ଯା ବାପା ଯା, ଆକୁ ନେଇକି ସେଠି ତୁ ଛାଡ଼ିଦେ। ଜାହାଜରେ ଯିବା ଲୋକ ମାଛର ପେଟରେ ଯାଇକି ପହଞ୍ଚିଲା। ଜାହାଜରେ ଯାଇଥାନ୍ତା, କୋଉ ଜାହାଜରେ ଗଲା? ମେରିନ, ସବମେରିନ ବୋଲି କହନ୍ତି, ପାଣି ଭିତରେ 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 ଯାଇକି ନିନିବି ପହଞ୍ଚିଗଲା। ଜାହାଜରେ ଯାଇଥାନ୍ତା ନିନିବି, ତର୍ସିସ ପାଇଁ ଗଲା ବେଳକୁ ପ୍ରଭୁ ଏମିତି ଟାଣି ଆଣିଲେ ଯେ ମାଛର ପେଟ ଭିତରେ ପଶାଇ କରି ଆଣିକି ନିନିବିରେ ଠିଆ କଲେ। ଶୁଣନ୍ତୁ, ଯଦି ପ୍ରଭୁ ଆମକୁ ମନୋନୀତ କରିଛନ୍ତି ଯୋଉ କାମ ପାଇଁ, ଆମେ ଯଦି ବିଜି ବୋଲିକି ଶୁଖଲା ଟେମ୍ପର ହେବା, ତେବେ ପ୍ରଭୁ ଆମକୁ ଏମିତି ଦୁଃଖରେ ପକେଇବେ ଯେ ଯୋଉ ଆହ୍ୱାନ ପାଇଁ ଆମେ ଆହୁତ, ସେଟା କରିବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ। ନ ଚାହିଁଲେ ବି ତାହା କରିବାକୁ ପଡିବ। ଫାଇନାଲି ଜୁନସ ପରିବର୍ତ୍ତନ ହେଲା। ହାଲେଲୁୟା, ପ୍ରେଜ ଲର୍ଡ। ଏବେ ଜୁନସ ଦେହରେ ଲୁଗା ଥିବ କି ନାହିଁ ମୁଁ ଜାଣି ନାହିଁ। 3 ଦିନ 3 ରାତିରେ କଣ ହେଲା? 3 ଦିନ 3 ରାତିରେ ପ୍ରଭୁଙ୍କ ଲୋକମାନେ, ପ୍ରେଜ ଲର୍ଡ, 3 ଦିନ 3 ରାତି ବେଳକୁ ଶୁଣନ୍ତୁ, ଯୋଉ ଝିଅ ପିଲାମାନେ ସେ ଗୋଟେ କାରଖାନାକୁ ଯାଆନ୍ତି ନାଇଁ ଆଜ୍ଞା, ଯୋଉଠି ଗାଡି ଚେପଟା ହେଇଥିଲେ ପିଟା ପିଟି କରି ଠିକ କରିବେ, ପେଣ୍ଟିଂ କରିବେ, ଆମର ଝିଅମାନେ ଯାଆନ୍ତି, ସେଟା କଣ ବୋଲି କହିବେ? ଆଙ୍କର ମୁହଁକୁ ଠିକ କରିବାକୁ ଯାଉଛନ୍ତି ଯେ, ହଁ, ବ୍ୟୁଟି ପାର୍ଲର। ସେଟାକୁ ମତେ କଣ ବୋଲି ଜଣା ପଡେ ବୋଲେ କାରଖାନା, ଗାଡିର କାରଖାନା ଥାଉଛି ନାଇଁ କି, ସେମିତି ଏଇଟା ଭଉଣୀ ମାନଙ୍କର କାରଖାନା। ଏ ଉବଡ଼ ଖାବଡ଼ ଚେପଟା ମୁହଁକୁ ଏମାନେ ଲେପା ଲେପି କରି, ରଙ୍ଗ ଦିଆ ଦୁଇ କରିକି ଏମାନେ ଠିକ କରିଦିଅନ୍ତି। ଏଣୁକରି କରୋନା ସମୟରେ ଗୋଟେ ମେସେଜ ଆସିଥିଲା, ଏବେ ବାହା ହେଲେ ଅରିଜିନାଲ କନ୍ୟା ମିଳିବ ବୋଲିକି। କାହିଁକି ବ୍ୟୁଟି ପାର୍ଲର ବନ୍ଦ ଥିଲା। ଟୋଟରାକୁ ଟୋଟରାକା ମିଳିବ, ଆଉ ଅଲଗା ରଙ୍ଗ ମିଳିବ ନାହିଁ। ତେଣୁ ସେ ସମୟରେ ଯିଏ ବିବାହ ହେଲେ ଆପଣଙ୍କୁ ଅରିଜିନାଲ ମିଳିଛି, ଆପଣଙ୍କୁ ଡୁପ୍ଲିକେଟ ମିଳିନାହିଁ। ପରମେଶ୍ୱର ଆମକୁ ମଧ୍ୟ ପିଟା ପିଟି କରିକି ସଜାଡ଼ନ୍ତି। ମାଛ ପେଟରେ ତାର ପିତ୍ତ ପାଣିରେ 3 ଦିନ 3 ରାତି ଯେତେବେଳେ ଜୁନସ ରହିଲା, ବାହାରିଲା ବେଳକୁ ପୁରା ଗୋରା ହେଇ, ୱ୍ୟାକ୍ସ କ୍ଲିନ ହେଇକି ପୁରା ବାହାରିଛି, ସୁନ୍ଦରା ହେଇଯାଇଛି। ମନ ତ ପରିବର୍ତ୍ତନ ହେଲା ହେଲା ଯେ ସବୁ ପରିବର୍ତ୍ତନ ହେଇଯାଇଛି, ବାହାର ରୂପ ବି। ଜୁନସ ନିଜକୁ ଦେଖି ଭାବୁଛି, ବାପରେ, ପ୍ରଭୁ କେଡେ ସୁନ୍ଦର ଟ୍ରେନିଂ ଦେଲେ ଯେ ମନ ତ ଚେଞ୍ଜ ହେଲା ହେଲା ଯେ ମୁଇଁ ଗୋରିଆ ମିଶା ହେଇଗଲି। ଏବେ ଜୁନସ ନିନିବିରେ ଯାଇକି ଠିଆ ହେଲା, ଦୁଇ ଧାଡିର ପ୍ରଚାରରେ 6 ଲକ୍ଷ ଲୋକ ପରିବର୍ତ୍ତନ ହେଲେ।
Hallelujah, praise the Lord. ଦୁଃଖ ରୂପ ଉମ୍ଭାଇରେ ପଡ଼ିକି ଯେଉଁ ସେବକମାନେ ଗଢ଼ା ଯାଇଛନ୍ତି, ସେମାନେ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବେ। Praise the Lord, hallelujah. ଏଣୁ ପ୍ରଭୁଙ୍କ ଲୋକମାନେ, ଆମକୁ ଦୁଃଖ ଆସିଲେ ଆମେ ଜାଣିଯିବା ଦରକାର ଯେ ମତେ ବୋଧେ ପ୍ରଭୁ ସଜାଡୁଛନ୍ତି। ବାଇବଲର ଆଉ ଜଣେ ବ୍ୟକ୍ତି, ସେ ହେଲେ ଅପବ୍ୟୟୀ ପୁତ୍ର। ଦିନେ ବାପାଙ୍କ ଘରେ ରହୁଥିଲା, ବାପାଙ୍କ ସହିତ ରହୁଥିଲା, ଆଉ ବାପାଙ୍କ ସହିତ ରହିବା ପୁଅ ସେ। ତା ମାନେ ସେ ପୁଅ ଅନ୍ୟ କେହି ନୁହେଁ, ପୁରୁଣା ଖ୍ରୀଷ୍ଟିଆନ ପିଲାଟା ସିଏ। ବାପାଙ୍କ ସହିତ ଭଲ ସମ୍ପର୍କ ଥିଲା। କାଳକ୍ରମେ ଟିକେ ମନରେ କଣ ହେଲା କି ଅଲଗା ସଂସ୍ଥା ନିଜର ଗୋଟେ କରିବାକୁ ଚାହିଁଲା ସିଏ। ସିଏ କଣ କଲା? ବାପାଙ୍କ ଠାରୁ ନିଜର ସମ୍ପତ୍ତି ମାଗିଲା ଆଉ ଦୂର ଦେଶକୁ ଗଲା। ଯାଇକି ବେଶ୍ୟାମାନଙ୍କ ସହିତ ସବୁ ଉଡେଇ ଦେଲା, ପାପରେ ସବୁ ଉଡେଇ ଦେଲା। ଦୂର ଦେଶକୁ ଯାଇକି ବାପା ଅପେକ୍ଷାରେ ଅଛନ୍ତି, ଇଏ ମୋଠୁ ଦୂରକୁ ଯାଇଛି, ଇଏ ଦିନେ ଆସିବ। ଦୂରକୁ ଯୋଉମାନେ ପଳେଇଛ, ଆଦମ ହବା ପାପ କରି ଦୂରକୁ ଚାଲିଗଲେ, ଯୋଉମାନେ 2022, 21, 20, 19ରେ ଯେକୌଣସି କାରଣରୁ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛ, ଚର୍ଚ୍ଚରୁ ଦୂରକୁ ଯାଇଛ, ବାଇବଲରୁ ଦୂରକୁ ଯାଇଛ, ପ୍ରାର୍ଥନାରୁ ଦୂରକୁ ଯାଇଛ, ପବିତ୍ରତାରୁ ଦୂରକୁ ଯାଇଛ, ଫେରି ଆସ। ଯଦି ଫେରିବ ନାହିଁ, ପ୍ରଭୁ ତୁମକୁ ଦୁଃଖ ରୂପ ଉମ୍ଭାଇରେ ପକେଇକି ଫେରାଇବେ। କଣ ହେଲା? ସେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଏ ଦୁର୍ଭିକ୍ଷ ପଡନ୍ତେ ତାହାର ଅଭାବ ହେବାକୁ ଲାଗିଲା। ପଢ ଝିଅ। 15ର 15, 14:15।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ
ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ
ତାହାର ଅଭାବ ହେବାକୁ ଲାଗିଲା।
କଣ ହେବାକୁ ଲାଗିଲା? ଅଭାବ। ପରମେଶ୍ୱର ଅଭାବ ପଠାନ୍ତି। Praise the Lord. ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ। ଯୁବା ସିଂହର କ୍ଷୁଧାର ଅଭାବରୁ କ୍ଷୁଧା ହୁଏ, କିନ୍ତୁ ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ଦାନର ହେବ ନାହିଁ। କିନ୍ତୁ ୟାର ଅଭାବ ହେଲା, ଅଭାବ ହେବାକୁ ଲାଗିଲା। ଯଦି ଆପଣଙ୍କର ଅଭାବ ହେଉଛି, ମନେ ରଖନ୍ତୁ, ଆପଣଙ୍କର ପାଳକ ସଦାପ୍ରଭୁ ନୁହନ୍ତି। ଅଭାବ ହେବାକୁ ଦେବେ ନାହିଁ। ଅଭାବ ହୁଅନ୍ତେ, ତଳକୁ ପଡମା।
ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା। ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣାକୁ କ୍ଷେତକୁ ପଠାଇଲା। ପୁଣି ଘୁଷୁରୀ ମାନେ ଯେଉଁ ଶିମ୍ବ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମତେ ତୁମର ଜଣେ ମୂଲିଆ ପରି ରଖ।
ଶୁଣନ୍ତୁ, କେହି ତାହାକୁ କାଉନସେଲିଂ କରିନାହାନ୍ତି, କେହି ତାହାକୁ ଯା ବୋଲି କହିନାହାନ୍ତି, କେହି ତାକୁ ବାକ୍ୟ ପ୍ରଚାର କରିନାହାନ୍ତି। ସେ ଚେତନା ପାଇ ନିଜେ ନିଜକୁ କହିଲା। ପ୍ରଭୁଙ୍କ ଲୋକମାନେ, ବହୁତ ପ୍ରଚାର, ବହୁତ ବାକ୍ୟ ଆମେ ଶୁଣୁଛୁ। ଯୋଉଦିନ ନିଜେ ନିଜକୁ କହିବା ନାହିଁ, ସେଦିନ ପରିବର୍ତ୍ତନ ଆସିବ ନାହିଁ। ନିଜେ ନିଜକୁ କହିବାକୁ ପଡିବ। ଅନେକ ନିଜେ ନିଜକୁ କହନ୍ତି, କେହି କେହି କେତେ କହିଲେ ମଧ୍ୟ ଶୁଣନ୍ତି ନାହିଁ। ପ୍ରକୃତ ରିଭାଇଭାଲ ସେ ନିଜେ ନିଜକୁ କହିଲାରୁ ଆସିଲା। ଆଜି ନିଜେ ଯଦି ନିଜକୁ କହିବା ନାହିଁ, ମୁଁ ପାପ ଛାଡ଼ିବି, ମୋ ପରି ହଜାର ବକ୍ତା ଆସି କହିଲେ ମଧ୍ୟ ଛାଡ଼ିବେ ନାହିଁ। ନିଜେ କହିବାକୁ ପଡିବ ନିଜକୁ। ତା ମାନେ ଆମେ ଅନ୍ୟ ବକ୍ତାର ଶୁଣିଲେ ପରିବର୍ତ୍ତନ ହେଇ ନ ପାରୁ କାଳେ ନିଜେ ଯଦି ନିଜ ପାଇଁ ବକ୍ତା ହେଇଯିବା, ନିଜେ ନିଜକୁ କହିବା, ମୁଁ ଛାଡ଼ିବି, ମୁଁ ପାପ ଛାଡ଼ିବି, ମୁଁ ଉଠିବି, ମୁଁ ଯିବି, ମୁଁ ଆଜିଠୁ ପ୍ରାର୍ଥନା କରିବି। ସେ ଚେତନା ପାଇଲା, ସେ ନିଜକୁ କହିଲା, ମୁଁ ଉଠିବି, ମୁଁ ପିତାଙ୍କ ଘରକୁ ଯିବି। କେହି ତାକୁ ରୋକିପାରିବ? କେହି ନାହିଁ। ତାକୁ ଯିବାର ଇଚ୍ଛା କେତେବେଳେ ହେଲା? ଅଭାବ, ଅଭାବ। ଯୂନସର ପରିବର୍ତ୍ତନ କେତେବେଳେ ହେଲା? ମାଛ ପେଟରେ କଷ୍ଟ। ଦାଉଦର ପରିବର୍ତ୍ତନ କେତେବେଳେ ଆସିଲା? ଈଶ୍ୱର ବନ୍ଦୀ ଗୃହରେ ହରାଇଲା। ପ୍ରଭୁଙ୍କ ଲୋକମାନେ, ଯଦି ବର୍ଷ ପରିବର୍ତ୍ତନ ହେବା ନାହିଁ, ବାକ୍ୟ ବହୁ ଶୁଣିଛୁ, ଯୀଶୁଙ୍କ ରକ୍ତ କଥା ବହୁ ଜାଣିଛୁ, ପବିତ୍ର ଆତ୍ମା ବିଷୟରେ ବହୁତ ଜାଣିଛୁ, ତଥାପି ଯଦି ପରିବର୍ତ୍ତନ ହେବା ନାହିଁ, ତାହେଲେ ପ୍ରଭୁ ଆମକୁ କେଉଁଠି ପକାଇବେ? ଜୋରେ, ଦୁଃଖ ରୂପ ଉମ୍ଭାଇରେ। ଚାରି ପାଖ ସମ୍ପୂର୍ଣ୍ଣ ଖୋଳିକି ଖରାପ ମାଟିକୁ ବାହାର କରିକି ଖତ ଦେବାକୁ ପଡିବ। ଠିକ ସେପରି ଆମ ଜୀବନରୁ ଖୋଳି ଖୋଳିକି ସବୁ ପାପକୁ ବାହାର କରନ୍ତୁ। ସାମସନ ନିଜର ଅଭିଳାଷକୁ ତ୍ୟାଗ କଲା, ଦାଉଦ ନିଜର କାମୁକତାକୁ ତ୍ୟାଗ କଲା, ଯୂନସ ନିଜର ଅବାଧ୍ୟତାକୁ ତ୍ୟାଗ କଲା, ଯୂନସ ନିଜର ପ୍ରାର୍ଥନା ଜୀବନକୁ ତ୍ୟାଗ କଲା, ଆଉ ଅପବ୍ୟୟୀ ପୁତ୍ର ବେଶ୍ୟାମାନଙ୍କ ସହଭାଗିତାକୁ ତ୍ୟାଗ କଲା। ଯେତେବେଳେ ପ୍ରଭୁ ଏମାନଙ୍କୁ ଦୁଃଖରେ ପକାଇଲେ, ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁ ଆପଣଙ୍କୁ ଦୁଃଖରେ ନ ପକାନ୍ତୁ ଚାହୁଁଛନ୍ତି, ଆଜି ପ୍ରଭୁଙ୍କ ବାଣୀ ଶୁଣୁଛନ୍ତି, ଆଜି ପରିବର୍ତ୍ତନ ହୁଅନ୍ତୁ। ଯଦି ପରିବର୍ତ୍ତନ ହେବେ ନାହିଁ, ସେ ଦୁଃଖ ରୂପ ଉମ୍ଭାଇରେ ପକାଇବେ। ଯଦି ଆମେ ପରିବର୍ତ୍ତନ ହେବା ନାହିଁ, ସେ ଆମକୁ ଛାଡ଼ିବେ ନାହିଁ। ସେ କାହିଁକି ଛାଡ଼ିବେ ନାହିଁ? ଯେହେତୁ ଆମକୁ ରକ୍ଷା କରିବା ପାଇଁ ତାଙ୍କ ପୁତ୍ରଙ୍କୁ ସେ କ୍ରୁଶରେ ରକ୍ତାକ୍ତ ଅବସ୍ଥାରେ ବଳି କରିଛନ୍ତି। ତାଙ୍କ ପୁତ୍ରଙ୍କ ରକ୍ତର ଶକ୍ତି ବେକାର ହେବାକୁ ସେ ଦେବେ ନାହିଁ। God is not a loser. ସେ ହାରିବେ ନାହିଁ। ଅଧିକ ସଂଖ୍ୟକ ଲୋକ ନର୍କକୁ ଯାଆନ୍ତୁ, ଏହା ପ୍ରଭୁ କେବେ ଚାହିଁବେ ନାହିଁ। ଏଣୁ ସେ ଆପଣା ପୁତ୍ରଙ୍କୁ ରକ୍ତାକ୍ତ ଅବସ୍ଥାରେ ବଳି ହେବାକୁ ଛାଡ଼ିଲେ। ସେ ଆପଣ ଯଦି ପରିବର୍ତ୍ତନ ହଉନାହାନ୍ତି, ଏହା ଯଦି ଦେଖିବେ, ସେ ଦୁଃଖ ରୂପ ଉମ୍ଭାଇରେ ପକାଇବେ। ଏମିତି ଦୁଃଖ ଆସିବ ଯେ ସାମସନକୁ ଆସିଲା ପରି, ଦାଉଦକୁ, ଯୂନସକୁ, ଅପବ୍ୟୟ ପୁତ୍ରକୁ ଆସିଲା ପରି ଏମାନଙ୍କର ପାପ ଛାଡ଼ିଗଲା। ପ୍ରଭୁଙ୍କ ଲୋକମାନେ, ଆମୋସ 4 ଅଧ୍ୟାୟ ତାର 6, 7, 8, 9, 10 ପଢିବେ। ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଭିନ୍ନ ଭିନ୍ନ ଦୁଃଖ ଦେଲେ। କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ସେମାନେ ଫେରନ୍ତୁ। ପଢ ଝିଅ 6ରୁ।
ଆଉ ଆମ୍ଭେ ତୁମମାନଙ୍କ ସମୁଦାୟ ନଗରରେ ଦନ୍ତ ପଙ୍କ୍ତିର ନିର୍ମଳତା ଓ ତୁମମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନଭାବ ତୁମମାନଙ୍କୁ ଦେଇଅଛୁ।
ଅନ୍ନର ଅଭାବ ଦେଇଅଛୁ।
ତଥାପି ତୁମେମାନେ ଆମ୍ଭ ପ୍ରତି ଫେରି ନାହଁ।
ଫେରି ନାହଁ। ଅଭାବ ଦେଲେ। କାହିଁକି ଦେଲେ ଅଭାବ? ଫେରିବା ପାଇଁ। ତଳକୁ ପଢ।
ଏହା ସଦାପ୍ରଭୁ କହନ୍ତି। ଆହୁରି ଶସ୍ୟ ପରିବାର 3 ମାସ ପୂର୍ବେ
ଶସ୍ୟ ପାଚିବାର।
ଆହୁରି ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କ ଠାରୁ ବୃଷ୍ଟି ନିବାରଣ କରିଅଛୁ। ପୁଣି ଏକ ନଗରରେ ଜଳ ବର୍ଷାଇଅଛୁ ଓ ଅନ୍ୟ ନଗରରେ ଜଳ ବର୍ଷାଇ ନାହୁଁ। ଖଣ୍ଡେ କ୍ଷେତ୍ରରେ ବୃଷ୍ଟି ହେଲା ଓ ଯେଉଁ ଖଣ୍ଡକରେ ବୃଷ୍ଟି ନ ହେଲା, ତାହା ଶୁଷ୍କ ହେଲା। ତହିଁ ସକାଶୁ ଦୁଇ ତିନି ନଗରସ୍ଥ ଲୋକମାନେ ଜଳପାନ କରିବା ନିମନ୍ତେ ବୁଲି ବୁଲି ଅନ୍ୟ ଏକ ନଗରକୁ ଗଲେ, ମାତ୍ର ତୃପ୍ତ ନହିଲେ। ତଥାପି ତୁମେମାନେ ଆମ୍ଭ ପ୍ରତି ଫେରି ନାହଁ, ଏହା ସଦାପ୍ରଭୁ କହନ୍ତି।
ତୃପ୍ତ ହେଲ ନାହିଁ, ତୃପ୍ତ ହେଲ ନାହିଁ। ଶୁଣନ୍ତୁ, ଆପଣ ଚାକିରିରେ ତୃପ୍ତ ନାହାନ୍ତି, ବ୍ୟବସାୟରେ ତୃପ୍ତ ନାହାନ୍ତି, ସେବାରେ ତୃପ୍ତ ନାହାନ୍ତି, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ପରିବାରରେ ଆପଣ ଖୁସି ନୁହନ୍ତି, ଏହା ପ୍ରଭୁଙ୍କର ମାଡ଼ ଅଟେ। ଫେରନ୍ତୁ। ଅତୃପ୍ତି ଅନୁଭବ। ଆଜି ଏଠାରେ ଯେତେ ଅଛନ୍ତି, ଆପଣ କି ତୃପ୍ତ ଅଟନ୍ତି ନିଜ ଜୀବନରେ?
ଯଦି ତୃପ୍ତ ନାହାନ୍ତି, ତ ଆପଣଙ୍କୁ ଲାଗିବ ମୁଁ ମରିଗଲେ ଭଲ ହେଇଥାନ୍ତା। ପିଲାମାନେ, ତୁମ ଜୀବନରେ ତୁମେ ଯଦି ଖୁସି ନାହଁ, ସନ୍ତୁଷ୍ଟ ନାହଁ, ତୃପ୍ତ ନାହଁ, ପ୍ରଭୁଙ୍କର ପ୍ରହାର ଅଟେ। ଫେରନ୍ତୁ, ତଳେ ପଡ଼। ଆହୁରି କଣ ଦଣ୍ଡ ସେ ଦିଅନ୍ତି?
ଆମ୍ଭେ ଶସ୍ୟର ଶୋଷ ଅମ୍ଳାନି ଦ୍ୱାରା ତୁମମାନଙ୍କୁ ଆଘାତ କରିଅଛୁ। ଶୂକ କୀଟ ତୁମମାନଙ୍କର ବହୁ ସଂଖ୍ୟକ।